Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଏବଂ ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ଆମେ ଦେଖିବା ଆମର ସିଲାବସ୍ ୱାଇଜ୍, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଆମର ବହୁତ ଜଲ୍ଦି OSSSC exam ଆସୁଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯାହା ବି ସବୁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହୁଛି, ତାକୁ ବି ଆପଣ ନୋଟ୍ କରିକି ଥରେ ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଟପ୍ 300 MCQ discussion କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ମିନି ମାରାଥନ୍ ଆକାରରେ ମୁଁ ନେଇଆଇଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଓଡ଼ିଶାର ଭୂଗୋଳ ଏବଂ ଇତିହାସ ଏଇ ଗୋଟିଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି ସାଙ୍ଗମାନେ? ଆଜି ମୁଁ ଯେ କି ଆପଣମାନଙ୍କୁ ମର୍ଣ୍ଣିଂ କ୍ଲାସ୍ରେ ଗୋଟେ ଟପ୍ 100ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି, ତା ଦେହରେ ଯାଇକି କୋଶ୍ଚିନ୍ ନମ୍ବର 2 ଆପଣଙ୍କୁ ମୁଁ ଭୁଲରେ ଟିକେ ଅଲଗା ଆନ୍ସର୍ କହିଦେଇଛି, ଯେ କି କମ୍ପ୍ୟୁଟରର ଫୁଲ୍ ଫର୍ମ। ଠିକ୍ ଅଛି? ସେଟା ଯାଇକି ତାର ରାଇଟ୍ ଆନ୍ସର୍ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଯେଉଁଟା ବି ଗୋଟେ ମିଷ୍ଟେକ୍ ରହିଯାଉଛି ନା, ମୁଁ ଅଲରେଡ଼ି ତାକୁ କମେଣ୍ଟ ଆମର ପିନ୍ କମେଣ୍ଟରେ ପିନ୍ କରିଦିଏ। ଆପଣ ଯାଇକି କମେଣ୍ଟରେ ଯେଉଁ ପିନ୍ ହେଇଛି କି ନାହିଁ, ଆପଣମାନେ ପ୍ରଥମେ ଦେଖି ରଖନ୍ତୁ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ନମ୍ବର 88 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ପଚାରିଲା? Who was the first governor of Odisha after independence? After independence, ଯେ କି ଇଣ୍ଡିପେଣ୍ଡେନ୍ସର ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ 88ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଏ, କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର। ବୁଝିପାରିଲେ ତ? ବର୍ତ୍ତମାନ ଆମେ କ'ଣ କରିବା ନା, ଟୋଟାଲ ଗଭର୍ଣ୍ଣର ଉପରେ କୋଶ୍ଚିନ୍ଟାକୁ ଡିସ୍କସନ୍ କରିଦେବା, ଯେ କି after independence, before independence, total. ଠିକ୍ ଅଛି? ତ ପ୍ରଥମେ ଆପଣ ଜାଣିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। ଯଦି ପଚାରିବ ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ, ତ ବିଫୋର ଇଣ୍ଡିପେଣ୍ଡେନ୍ସ ନୋଟ୍ କରନ୍ତୁ, ଯାହା କହୁଛି ନୋଟ୍ କରନ୍ତୁ। ବିଫୋର ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ଗଭର୍ଣ୍ଣର କିଏ? ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ସାର୍ ଜନ୍ ହଷ୍ଟିନ୍ ହବାକ। କ'ଣ କହିଲି ନା ସାର୍, ଠିକ୍ ଅଛି, ସାର୍ ଜନ୍ ହଷ୍ଟିନ୍ ହବାକ ହେଉଛନ୍ତି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର। ଯଦି ୟାଙ୍କର ଟାଇମ୍ ପିରିୟଡ଼ କଥା ପଚାରିବ, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ଏପ୍ରିଲ 1, 1936ରୁ, ଏପ୍ରିଲ 1, 1936ରୁ ନେଇକି ଯେ କି ଆମର କେଉଁ ପର୍ଯ୍ୟନ୍ତ ନା ଆମର 11 ଅଗଷ୍ଟ 1938 ପର୍ଯ୍ୟନ୍ତ କିଏ ଥିଲେ ନା ସାର୍ ଜନ୍ ହଷ୍ଟିନ୍ ହବାକ, ଯିଏକି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର, ଯିଏକି 1 ଏପ୍ରିଲ 1936ରୁ ଆରମ୍ଭ କରିକିନି 11 ଅଗଷ୍ଟ 1938 ପର୍ଯ୍ୟନ୍ତ ଓଡ଼ିଶାର ଗଭର୍ଣ୍ଣର ଥିଲେ। କ୍ଲିଅର? ତାପରେ ଯଦି ପଚାରିବ କି last governor of Odisha before independence, before ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଆପଣ ଜାଣିଲେ ସାର୍ ଜନ୍ ହଷ୍ଟିନ୍ ହବାକ। ସେମିତି ଆପଣଙ୍କୁ ପଚାରିବ କି ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ? ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ? କ'ଣ କହିବେ? ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଉଛନ୍ତି ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର। ତାଙ୍କର ବି ଟାଇମ୍ ପିରିୟଡ଼ କଥା ଆପଣମାନେ ମନେ ରଖନ୍ତୁ, ଯେ କି ଏପ୍ରିଲ 1, 1946, ଏପ୍ରିଲ 1, 1946ରୁ ଆରମ୍ଭ କରିକିନି, ସରି, 1 ଏପ୍ରିଲ 1946ରୁ ଆରମ୍ଭ କରିକିନି ଯେ କି 14 ଅଗଷ୍ଟ 1947। ଠିକ୍ ଅଛି? ଯେ କି ଆମେ କ'ଣ ନା 15 ଅଗଷ୍ଟ 1947ରେ ସ୍ୱାଧୀନ ହେଲୁ, ଯେ କି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ 14 ଅଗଷ୍ଟ 1947 ପର୍ଯ୍ୟନ୍ତ ଯେ କି ଓଡ଼ିଶାର ଗଭର୍ଣ୍ଣର ଥିଲେ, ଯାହାକି ଆମେ ଜାଣିପାରୁ କ'ଣ ନା ଓଡ଼ିଶାର ଲାଷ୍ଟ ଗଭର୍ଣ୍ଣର, ଯେ କି ବିଫୋର ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତାଙ୍କର ଟାଇମ୍ ପିରିୟଡ଼ ମନେ ରଖିଥିବେ। ଏବଂ ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କ'ଣ ନା ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ହଷ୍ଟିନ୍ ହବାକ, ଯିଏକି ତାଙ୍କର ବି ଟାଇମ୍ ପିରିୟଡ଼ କଥା ମନେ ରଖିଥିବେ। କିନ୍ତୁ କୋଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରିଥିଲା ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ନା ଆପଣମାନେ କହିବେ କୈଳାସନାଥ କାଟଜୁ, ଯିଏକି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। ତାଙ୍କର ବି ଟାଇମ୍ ପିରିୟଡ଼ କଥା ମନେ ରଖନ୍ତୁ, 15 ଅଗଷ୍ଟ 1947ରୁ ଆରମ୍ଭ କରିକି, 15 ଅଗଷ୍ଟ 1947ରୁ ଆରମ୍ଭ କରିକି ଆମର ଯିଏକି 20 ଜୁନ୍ 1948, 20 ଜୁନ୍ 1948 ପର୍ଯ୍ୟନ୍ତ ଓଡ଼ିଶାର ଗଭର୍ଣ୍ଣର ଥିଲେ। କ୍ଲିଅର?
ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ କହିଲି ନା ଆପଣଙ୍କୁ ସାର୍ ଜନ୍ ହଷ୍ଟିନ୍ ହବାକ ଓଡ଼ିଶାର ଯେ କି ପ୍ରଥମ ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। ତ ଆପଣଙ୍କୁ ଯଦି ପଚାରିବ ଓଡ଼ିଶା ଗଠନ ପରେ ଯେ କି ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତ ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ। କେମିତି ଜାଣିଲେ? ମୁଁ ଆପଣଙ୍କୁ ଡେଟ୍ କ'ଣ କହିଥିଲି? ସାର୍ ଜନ୍ ହଷ୍ଟିନ୍ ହବାକଙ୍କର ଯେ କି ଟାଇମ୍ ପିରିୟଡ଼ କେତେ କହିଥିଲି ନା ଏପ୍ରିଲ 1 1936, ଏପ୍ରିଲ 1 1936ରୁ 11 ଅଗଷ୍ଟ 1938 ପର୍ଯ୍ୟନ୍ତ ଯେ କି ଆମର ଓଡ଼ିଶା ଗଠନ ପରେ ଯେ କି ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ହଷ୍ଟିନ୍ ହବାକ, ଯିଏକି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 89 ଦେଖନ୍ତୁ, Who was the first governor of Odisha before independence? Before ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ କୁହନ୍ତୁ? ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି। ତ ଆପଣମାନେ କହିବେ ଅପସନ୍ ବି, ସାର୍ ଜନ୍ ହଷ୍ଟିନ୍ ହବାକ। ଏଠି ବି ମଧ୍ୟ ଡବଲ ଅପସନ୍ ମେନସନ୍ ହେଇଯାଇଛି, ଏଟା ଛାଡ଼ନ୍ତୁ। ଠିକ୍ ଅଛି, ସାର୍ ଜନ୍ ହଷ୍ଟିନ୍ ହବାକ ହେଉଛନ୍ତି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କ'ଣ ନା ବିଫୋର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଯେ କି ପ୍ରଥମ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19 90, Who was the first chief minister of Odisha after independence? After ଇଣ୍ଡିପେଣ୍ଡେନ୍ସର ଯେ କି କ'ଣ ନା ପ୍ରଥମ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 90ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ହରେକୃଷ୍ଣ ମହାତାବ, ଯେ କି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ, ଯେ କି ଆମେ କହିପାରିବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 91, Who was the first chief minister of Odisha before independence? After independence ଆପଣମାନେ ଜାଣିଲେ ହରେକୃଷ୍ଣ ମହାତାବ, କିନ୍ତୁ ଏଠି କହିଲା କି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଚିଫ୍ ମିନିଷ୍ଟର କିଏ? ତ ଆପଣମାନେ କ'ଣ କହିବେ ନା ଅପସନ୍ କ'ଣ ହେବ? ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଚିଫ୍ ମିନିଷ୍ଟର। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? ବିଫୋର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଚିଫ୍ ମିନିଷ୍ଟର କିଏ ନା ହରେକୃଷ୍ଣ, ସରି, କୃଷ୍ଣଚନ୍ଦ୍ର ଗଜପତି ଏବଂ ଆଫ୍ଟର କଥା ପଚାରିଲେ ଆପଣମାନେ କହିବେ ହରେକୃଷ୍ଣ ମହାତାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 92, How many Rajya Sabha seat does Odisha have? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା how many Rajya Sabha seat, ଯେ କି ରାଜ୍ୟସଭା ସିଟ୍ ଆମର କେତୋଟି ଅଛି କୁହନ୍ତୁ? 92ର କରେକ୍ଟ ଆନ୍ସର କ'ଣ ହେବ? ରାଜ୍ୟସଭା ସିଟ୍ କେତୋଟି ଅଛି? ନା ଆପଣମାନେ କହିବେ ଅପସନ୍ ସି, ରାଜ୍ୟସଭା ସିଟ୍ 10ଟା ଅଛି। ଆଉ ଲୋକସଭା ସିଟ୍ କେତୋଟି ଅଛି? ଚାଲନ୍ତୁ, ତାରି ଉପରେ ବି ମଧ୍ୟ କ୍ୱେଶ୍ଚିନ୍ ରଖିଛି, ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣ ମନେ ରଖନ୍ତୁ, ରାଜ୍ୟସଭା ସିଟ୍ ଆମର ଯେ କି 10ଟା ଅଛି। ତ କ୍ୱେଶ୍ଚିନ୍ ନମ୍ବର 93 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କ'ଣ କହୁଛି କି how many Lok Sabha seat? Lok Sabha seat କେତୋଟି ଅଛି କୁହନ୍ତୁ? 93। ନା ଆପଣମାନେ କହିବେ ସି, 21ଟି। 21ଟି ଆମର ହେଲା ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ ଆମର ହେଲା 10ଟା ସିଟ୍। ଠିକ୍ ଅଛି, ଲୋକସଭାରେ ମନେ ରଖିଥିବେ ଆମର କେତୋଟି? 21ଟି, ସରି, ଲୋକସଭାରେ, ହଁ, ଲୋକସଭାରେ 21ଟି ଏବଂ ରାଜ୍ୟସଭାରେ ଆମର 10ଟି ସିଟ୍ ଅଛି। କ୍ୱେଶ୍ଚିନ୍ ନମ୍ବର 94 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Who is the longest servicing chief minister of Odisha? ଓଡ଼ିଶାର ଦୀର୍ଘକାଳୀନ ଧରି ରହିଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? 94 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କାହାର ପୁତ୍ର ନା ବିଜୁ ପଟ୍ଟନାୟକ, ଯାହାଙ୍କୁ ଭୂମିପୁତ୍ର ବୋଲି କୁହାଯାଏ, ତାଙ୍କର ପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଦୀର୍ଘକାଳୀନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 95 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଖାଲି ବାସ୍ ମନେ ରଖିଲେ ହେଲା। କ୍ୱେଶ୍ଚିନ୍ଟି ଏଠି କହୁଛି କି which is the state dance of Odisha that is also in the nine classical dance of India? ଯଦି ପଚାରିବ ଭାରତରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି, ତ ଆପଣମାନେ ଆରାମସେ ଉତ୍ତର ଦେବେ ନଅଟି କ୍ଲାସିକାଲ ଡ୍ୟାନ୍ସ ଅଛି। ଆଠଟା ଥିଲା ପ୍ଲସ୍ ଗୋଟିଏ ହେଇଛି, is equal to ନଅଟା। ନଅଟା ଯାଇକି ଆମର କ'ଣ ନା କ୍ଲାସିକାଲ ଡ୍ୟାନ୍ସ ଅଛି। ଠିକ୍ ଅଛି, ଏଠି କହିଛି କି ସେଇ ନଅଟା କ୍ଲାସିକାଲ ମଧ୍ୟରୁ ଓଡ଼ିଶାର କେଉଁଟା ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ତ ଆପଣମାନେ କହିବେ ଓଡ଼ିଶାର ମାନେ ଅପସନ୍ ବି, ଓଡ଼ିଶୀ। ଓଡ଼ିଶୀ ଯାଉଛି ଆମର ଓଡ଼ିଶାର ଯାଇକି କ୍ଲାସିକାଲ ଡ୍ୟାନ୍ସ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନଅଟା କ୍ଲାସିକାଲ ଡ୍ୟାନ୍ସ କହୁଛି, ତ ସେଟା ଆପଣ ମନେ ରଖନ୍ତୁ, କେଉଁ ଷ୍ଟେଟ୍ର କେଉଁ କ୍ଲାସିକାଲ ଡ୍ୟାନ୍ସ ତାହାକୁ ମଧ୍ୟ ବି କହିବି। ସବୁ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଯେ କି ଆମର ହେଲା ଭାରତନାଟ୍ୟମ। ନୋଟ୍ କରନ୍ତୁ, ଫାଷ୍ଟ ହେଲା ଭାରତନାଟ୍ୟମ, ସେକେଣ୍ଡରେ ଆମର ହେଲା କଥକ, ଥାର୍ଡ଼ରେ ହେଲା କଥକଲି। ଠିକ୍ ଅଛି, 4 ନମ୍ବରରେ ଆମର ହେଲା ଓଡ଼ିଶୀ, 5 ନମ୍ବରରେ ଆମର ହେଲା କୁଚିପୁଡ଼ି, 6 ନମ୍ବରରେ ଆମର ହେଲା କ'ଣ ନା ଶାସ୍ତ୍ରୀୟ, 7 ନମ୍ବର ହେଲା ମଣିପୁରୀ, 8 ନମ୍ବର ହେଲା ମୋହିନୀ ନାଟ୍ୟମ, 9 ନମ୍ବର ହେଲା ଛଉ।
ଠିକ୍ ଅଛି, ଏଇ ନଅଟି କ୍ଲାସିକାଲ ଡ୍ୟାନ୍ସ ଯେ କି ଆମର ଭାରତରେ ଅବସ୍ଥିତ। ଓଡ଼ିଶାର ଯେ କି ହେଇଯାଉଛି ଆମର ଅପସନ୍ ବି ଓଡ଼ିଶୀ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 96 କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 96 ଦେଖନ୍ତୁ। Who is the Speaker of Odisha Legislative Assembly? Odisha legislative ଆସେମ୍ବଲିର speaker କିଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ବି ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ହେଉଛନ୍ତି ଯେ କି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର। ଯଦି ପଚାରିବ first speaker, first female speaker, ଦେଖନ୍ତୁ, ପ୍ରଥମ ଫିମେଲ୍ ସ୍ପିକର ହେଉଛନ୍ତି ପ୍ରମିଳା ମଲ୍ଲିକ। ଏବଂ ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଯଦି ପଚାରିବ ଆପଣମାନଙ୍କୁ ସାରଳା ଦେବୀ, ଅପସନରେ ଦେଇଥିବ ସାରଳା ଦେବୀ, ଯଦି କୋଶ୍ଚିନ୍ଟି ଥିବ କି first female speaker of Odisha Legislative Assembly, ତ ଆପଣମାନେ କହିବେ ସାରଳା ଦେବୀ। କାହିଁକି ନା ସାରଳା ଦେବୀ ଯେ କି ଆମର ଗୋଟିଏ ଦିନ ପାଇଁ ହେଇଥିଲେ। ଠିକ୍ ଅଛି, ଗୋଟିଏ ଦିନ ପାଇଁ କି, ୱାନ୍ ଡେ, ଗୋଟିଏ ଦିନ ପାଇଁ କି ସ୍ପିକର ହେଇଥିଲେ। ସେ ଗୋଟିଏ ଦିନ ପାଇଁ ହୁଅନ୍ତୁ କି ଯାହା ହୁଅନ୍ତୁ, ତ ଆମର ଓଡ଼ିଶା ଲେଜିସ୍ଲେଟିଭର ପ୍ରଥମ ସ୍ପିକର ଯେ କି ଫିମେଲ୍ ସ୍ପିକର କଥା ପଚାରିବ, ଆପଣମାନେ ଆରାମସେ କହିବେ ସାରଳା ଦେବୀ। ଏବଂ ଯେ କି ବର୍ତ୍ତମାନ ଟାଇମ୍ରେ ଅଛନ୍ତି ପ୍ରମିଳା ମଲ୍ଲିକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି କୌଣସି କାରଣରୁ ଆପଣଙ୍କୁ ଅପସନ୍ରେ ସାରଳା ଦେବୀ ନ ଦେଇଛି, ତ ଆପଣମାନେ ପ୍ରମିଳା ମଲ୍ଲିକକୁ କରିବେ correct answer. Clear? Option B ହେଇଯିବ ଏଠି correct answer. Question number 97 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା? What type of legislature is the Odisha Legislative Assembly? ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ଏଇଟା କେଉଁ ଟାଇପ୍ର ଲେଜିସ୍ଲେଚର, ୟୁନିକେମେରାଲ ନା ବାଇକେମେରାଲ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 97 କ'ଣ କହିବେ ନା ଅପସନ୍ ଏ ୟୁନିକେମେରାଲ। ୟୁନିକେମେରାଲ ହେଉଛି ଆମର କ'ଣ ନା ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଲା ଯେଉଁ ବାଇକେମେରାଲ। ବାଇକେମେରାଲ ଆମେ ବି ଟିକେ ଜାଣିନେବା। ଆମର ଯେଉଁ ରହୁଛି କି କର୍ଣ୍ଣାଟକ, ନୋଟ୍ କରନ୍ତୁ, ଗୋଟିଏ ହେଲା ଏଇ ସବୁ ଷ୍ଟେଟ୍ ଯେଉଁ ଲେଖୁଛି ନା, ଏଇ ସବୁ ଷ୍ଟେଟ୍ର ଯେ କି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ରହୁଛି ସବୁ ବାଇକେମେରାଲ। ଠିକ୍ ଅଛି, ଗୋଟେ ରହିଲା କର୍ଣ୍ଣାଟକ, ଆଉ ଗୋଟେ ରହିଲା ଉତ୍ତରପ୍ରଦେଶ ଏବଂ ଆଉ ଗୋଟେ ରହିଲା ଆମର କ'ଣ ନା ମହାରାଷ୍ଟ୍ର ଏବଂ ଆଉ ଗୋଟେ ରହିଲା ବିହାର ଏବଂ ଆଉ ଗୋଟେ କ'ଣ 5 ନମ୍ବରରେ କ'ଣ ରହୁଛି ନା ଆନ୍ଧ୍ରପ୍ରଦେଶ ଏପି ଏବଂ ଆଉ ଗୋଟେ ରହୁଛି ଆମର କ'ଣ 6 ନମ୍ବରରେ ତେଲେଙ୍ଗାନା। ଠିକ୍ ଅଛି, ଏଇ ଯେଉଁ ଆପଣମାନଙ୍କୁ କହିଲି କେତେଟା, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇ ଛଅଟା ଯାକ କ'ଣ ନା ଆମର ବାଇକେମେରାଲରେ ଯାଉଛି। କୋଶ୍ଚିନ୍ଟି ପଚାରିଦେବ, ନିମ୍ନଲିଖିତ ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ର ଯେ କି ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ବାଇକେମେରାଲ? ତ ଆପଣମାନେ କ'ଣ କହିବେ? ଏଇ ଛଅଟା ଯାକକୁ ମନେ ରଖନ୍ତୁ, ଆନ୍ସର ଆରାମସେ ଦେଇକି ଆସିବେ। କ୍ୱେଶ୍ଚିନ୍ ନମ୍ବର 98 ଦେଖନ୍ତୁ। How many seat are in Odisha Legislative Assembly? ଆମ ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା କେତେ? ତ ଆପଣମାନେ କ'ଣ କହିବେ 98 ନା ଆପଣ କହିବେ ଅପସନ୍ ଏ 147ଟି ହେଉଛି ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10ଟା ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 21ଟା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 99। When is Utkal Divas celebrate in Odisha? Utkal ଦିବସ କେବେ ସେଲିବ୍ରେଟ୍ କରାଯାଏ କୁହନ୍ତୁ? 99ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option A 1st April. 1st ଏପ୍ରିଲରେ ଯେ କି ଉତ୍କଳ ଦିବସ ସେଲିବ୍ରେଟେଡ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 100। The other name of Sileru river? Sileru ନଦୀର ଅନ୍ୟ ନାମ କ'ଣ ନା ଆପଣମାନେ କହିବେ ଅପସନ୍ ବି ମାଛକୁଣ୍ଡ ନଦୀ। ସିଲେରୁ ନଦୀର ଅନ୍ୟ ନାମ ହେଉଛି ମାଛକୁଣ୍ଡ ନଦୀ, ଯେ କି ଅପସନ୍ ବି ହେଇଯିବ correct answer. Question number 101 ଦେଖନ୍ତୁ। What is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ର ନାମ କ'ଣ ନା ଆପଣମାନେ କହିବେ ଅପସନ୍ ବି ମହାନଦୀ ମତ୍ସ୍ୟ। ଠିକ୍ ଅଛି, ମହାନଦୀ ମତ୍ସ୍ୟ ହେଉଛି ଓଡ଼ିଶାର ଷ୍ଟେଟ୍ ଫିସ୍। ଅପସନ୍ ବି ହେଇଯିବ ଏଠି correct answer. Question number 102 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରୁଛି? What is the state bird of Odisha? ଓଡ଼ିଶାର ଯେ କି ଷ୍ଟେଟ୍ ବାର୍ଡ଼ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ? What is the state bird of Odisha? କ'ଣ କହିବେ ନା option D Indian roller. Indian roller ହେଉଛି ଆମର କ'ଣ ନା ଓଡ଼ିଶାର ଷ୍ଟେଟ୍ ବାର୍ଡ଼, ମନେ ରଖିଥିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 103 ଦେଖନ୍ତୁ, କ'ଣ ପଚାରିଛି ଆମକୁ ଏଠି? Who among the following is not a poet of Panchasakha? କ'ଣ କହିଲା? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ପଚାରିଛି। ପ୍ରଥମେ ଏଠି କ୍ୱେଶ୍ଚିନ୍ଟି ବୁଝନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଯେ କି ହୁ ଏମଙ୍ଗ ଦ ଫଲୋଇଂ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଜଣେ ଯେ କି ପଞ୍ଚସଖା ନୁହନ୍ତି? ପଞ୍ଚସଖା ମାନେ କ'ଣ? ପାଞ୍ଚ ଜଣ ସାଙ୍ଗକୁ କୁହାଯାଏ ପଞ୍ଚସଖା। ତ ପାଞ୍ଚ ଜଣ ସାଙ୍ଗଙ୍କ ନାଁ ଆପଣ ପ୍ରଥମେ ମନେ ରଖନ୍ତୁ। ପଞ୍ଚସଖା କାହାକୁ କୁହାଯାଏ, କେଉଁ କେଉଁମାନଙ୍କୁ? ତ ପ୍ରଥମେ ଆପଣ କହିବେ ବଳରାମ ଦାସ, ନୋଟ୍ କରନ୍ତୁ ବଳରାମ ଦାସ। ସେକେଣ୍ଡରେ ଆପଣମାନେ କହିବେ ଅଚ୍ୟୁତାନନ୍ଦ ଦାସ। ଥାର୍ଡ଼ରେ କହିବେ ଅନନ୍ତ ଦାସ। 4 ନମ୍ବରରେ କହିବେ ଜଗନ୍ନାଥ ଦାସ।
5 ନମ୍ବରରେ କହିବେ ଆମର କିଏ ନା ଯଶବନ୍ତ ଦାସ, ଯେଉଁଟାକି ଆମେ ଯଶବନ୍ତ ଦାସ ମଧ୍ୟ କହିପାରିବା। ଠିକ୍ ଅଛି। ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଆଉ ଜଗନ୍ନାଥ ଦାସ, ଯଶବନ୍ତ ଦାସ, ଏଇ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଏ। ଠିକ୍ ଅଛି। କିନ୍ତୁ ଏଠି କୋଶ୍ଚିନ୍ଟି ପଚାରିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ପଞ୍ଚସଖା କୁହାଯାଏନି? ତ ଆପଣମାନେ ଆରାମସେ ଆନ୍ସର ଦେଇଦେବେ। ବଳରାମ ଦାସକୁ କୁହାଯାଏ, ଅଚ୍ୟୁତାନନ୍ଦ ଦାସକୁ କୁହାଯାଏ, ଜଗନ୍ନାଥ ଦାସଙ୍କୁ କୁହାଯାଏ, କିନ୍ତୁ ଅପସନ୍ ସିରେ ଯେଉଁ ରହିଲା ଅର୍ଜୁନ ଦାସ, ଅର୍ଜୁନ ଦାସକୁ ଆମେ ଯିଏକି ପଞ୍ଚସଖାରେ କହିପାରିବା ନାହିଁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ପଚାରିଲା କି which was the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାମ କ'ଣ ନା ଆପଣମାନେ ଆରାମସେ ଆନ୍ସର ଦେବେ ଅପସନ୍ ଏ ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି କ'ଣ ନା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ଯଦି ପଚାରିବ ଏଇଟାକୁ କିଏ ଫାଉଣ୍ଡ କରିଥିଲେ ବା ଏହାର ଏଡିଟର କିଏ ନା ଆପଣମାନେ କହିବେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛନ୍ତି ଉତ୍କଳ ଦୀପିକାର ଫାଉଣ୍ଡର ବା ଏଡିଟର। କେବେ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ 4 ଅଗଷ୍ଟ 1866। 4 ଅଗଷ୍ଟ 1866ରେ ଉତ୍କଳ ଦୀପିକା ନ୍ୟୁଜ୍ ପେପରକୁ ଗୌରୀଶଙ୍କର ରାୟ ଯାଇକି ପ୍ରତିଷ୍ଠା କରିଥିଲେ ଏବଂ ସେଇ ଉତ୍କଳ ଦୀପିକା ନ୍ୟୁଜ୍ ପେପର ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ପ୍ରଥମ ମାଗାଜିନ୍, ପ୍ରଥମ ମାଗାଜିନ୍ର ନାମ କ'ଣ, ତ ଆପଣମାନେ କହିବେ ବୋଧଦାୟିନୀ। ବୋଧଦାୟିନୀ ହେଉଛି ଆମର ଓଡ଼ିଶାର ପ୍ରଥମ ମାଗାଜିନ୍। ବୁଝିପାରିଲେ? 1861ରେ ଯାଇକି କ'ଣ ପବ୍ଲିଶ କରାଯାଇଥିଲା ବୋଧଦାୟିନୀ। ବୋଧଦାୟିନୀର ଫାଉଣ୍ଡର କିଏ ନା ଆପଣମାନେ କହିବେ ଫକୀରମୋହନ ସେନାପତି। ଠିକ୍ ଅଛି। ବୋଧଦାୟିନୀର ଫାଉଣ୍ଡର ହେଉଛନ୍ତି ଫକୀରମୋହନ ସେନାପତି, ଯେଉଁଟାକି ପ୍ରଥମ ଥର ପାଇଁକି ଲଞ୍ଚ କରାଯାଇଥିଲା ବାଲେଶ୍ୱରରେ। ଠିକ୍ ଅଛି। ମସିହା ମନେ ରଖନ୍ତୁ ଏବଂ ଫାଉଣ୍ଡର ମନେ ରଖନ୍ତୁ ଏବଂ ପ୍ରଥମ ଥର ପାଇଁକି କେଉଁଠି ଲଞ୍ଚ କରାଯାଇଥିଲା ସେଟା ବି ମଧ୍ୟ ମନେ ରଖନ୍ତୁ। କ୍ଲିଅର? ତାପରେ ଦେଖନ୍ତୁ, ଆମର ଯେଉଁ ଯଦି ପ୍ରଥମେ ଆପଣ ଜାଣିଲେ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସେ ନା ଯେ କି ଡେଲି ନ୍ୟୁଜ୍ ପେପର, ପ୍ରଥମ ଡେଲି ନ୍ୟୁଜ୍ ପେପର। ଏଠି କହିଲା କି ପ୍ରଥମ ଓଡ଼ିଆ news paper, first Odia news paper. ଏଠି କହିଲା କି ଡେଲି ନ୍ୟୁଜ୍ ପେପର। ତ ଡେଲି ନ୍ୟୁଜ୍ ପେପର କ'ଣ ନା ଆପଣମାନେ କହିବେ ଦୈନିକ ଆଶା। ଦୈନିକ ଆଶା ହେଉଛି ପ୍ରଥମ ଡେଲି କ'ଣ ନା ଆମର ଡେଲି ନ୍ୟୁଜ୍ ପେପର, ଯେ କି ଆକୁ ଆମର କେବେ ପବ୍ଲିଶ କରାଯାଇଥିଲା ନା 1913ରେ ପବ୍ଲିଶ କରାଯାଇଥିଲା। ଏବଂ ଯଦି ପଚାରିବ କେଉଁ ଜାଗାରେ ପବ୍ଲିଶ କରାଯାଇଥିଲା ନା ଆପଣମାନେ କହିବେ ବ୍ରହ୍ମପୁରରେ ପବ୍ଲିଶ କରାଯାଇଥିଲା। ଠିକ୍ ଅଛି। ବ୍ରହ୍ମପୁରରେ 1913ରେ ଯାଇକି ଦୈନିକ ଆଶା ହେଉଛି ଆମର ଗୋଟିଏ ଡେଲି ନ୍ୟୁଜ୍ ପେପର, ଏଇଟାକୁ ଯାଇକି ପବ୍ଲିଶ କରାଯାଇଥିଲା। ଠିକ୍ ଅଛି। ଏହାର ଫାଉଣ୍ଡର କିଏ ଯଦି ପଚାରିବ, ଦୈନିକ ଆଶାର ଫାଉଣ୍ଡର କିଏ, ତ ଆପଣମାନେ କ'ଣ କହିବେ ନା ଶଶିଭୂଷଣ। ନୋଟ୍ ଡାଉନ୍ କରନ୍ତୁ, ଶଶିଭୂଷଣ ହେଉଛନ୍ତି ଆମର ଦୈନିକ ଆଶାର ଫାଉଣ୍ଡର, ଯେ କି ଦୈନିକ ଆଶା ହେଉଛି ଆମର ଡେଲି ନ୍ୟୁଜ୍ ପେପର। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ ସମାଜ, ଦ ସମାଜ। ସମାଜଟାକୁ ଯଦି ପଚାରିବ କେବେ ଫାଉଣ୍ଡ କରାଯାଇଥିଲା ନା ଆପଣମାନେ କହିବେ 1919। 1919ରେ ଯାଇକି ସମାଜ ନ୍ୟୁଜ୍ ପେପରକୁ ଫାଉଣ୍ଡ କରାଯାଇଥିଲା। ପ୍ରଥମ ଥର କେଉଁଠି ରିଲିଜ୍ କରାଯାଇଥିଲା ନା ଆପଣମାନେ କହିବେ ପୁରୀରେ ରିଲିଜ୍ କରାଯାଇଥିଲା। ପୁଣି ପଚାରିବ ଯଦି ସମାଜର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ ନା ଆପଣମାନେ କହିବେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ସମାଜର ପ୍ରତିଷ୍ଠାତା, ଯେଉଁଟାକି 1919ରେ ପ୍ରତିଷ୍ଠା କରିଥିଲେ। କ୍ଲିଅର ସାଙ୍ଗମାନେ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 105 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? When was the state name officially change from Orissa to Odisha? ଯେ କି ଓଡ଼ିଶାରୁ ଓଡ଼ିଶା କେବେ ଅଫିସିଆଲି ଚେଞ୍ଜ କରାଗଲା? ଆପଣମାନେ କହିବେ, ସାର୍, ଏଇ ଗୋଟିଏ ଭିଡ଼ିଓରେ ଆପଣ ଏଇ କ୍ୱେଶ୍ଚିନ୍ଟାକୁ ଦୁଇଥର କହିଲେ। ତ ଦୁଇଥର ମୁଁ କହୁଛି କ'ଣ ନା ଦେଖନ୍ତୁ, ଗୋଟିଏ ତ ଆମର ଯେଉଁ ତାର ରିଲେଟେଡ୍ କ୍ୱେଶ୍ଚିନ୍ ରହୁଛି, ଗୋଟିଏ ଜାଗାରେ ତ ସବୁ ମେନସନ୍ କରିନଥିଲି, ତ ବାସ୍ ତାର ଆଉ କିଛି ରିଲେଟେଡ୍ କ୍ୱେଶ୍ଚିନ୍ ଆସିଗଲା, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ କ୍ୱେଶ୍ଚିନ୍ଟାକୁ କହିଦେଲି। ଠିକ୍ ଅଛି। ତ ଆପଣମାନେ କହିବେ ଅପସନ୍ ବି 2011। ୱାନ୍ ଟାଇପ୍ ବି ଆପଣମାନଙ୍କର ରିଭିଜନ୍ ବି ହେଇଯାଉଛି, ଏଇଟା ମନେ ରଖନ୍ତୁ। ଠିକ୍ ଅଛି। 2011ରେ ଯେ କି ଓଡ଼ିଶାରୁ ଓଡ଼ିଶା ହେଲା। ଯଦି ପଚାରିବ ଏ ଓଡ଼ିଶାରୁ ଓଡ଼ିଶା ଏହାର ପ୍ରଥମ ବିଲ୍ କେବେ ପାସ୍ କରାଯାଇଥିଲା ନା ଫାଷ୍ଟ ବିଲ୍ ଯେ କି 9 ନଭେମ୍ବର 2010। 9 ନଭେମ୍ବର 2010ରେ ଯାଇକି ପ୍ରଥମ ବିଲ୍ ପାସ୍ କରାଗଲା ଏବଂ ଫାଇନାଲ୍ ବିଲ୍ ପାସ୍ କରାଗଲା ଯେ କି 24 ମାର୍ଚ୍ଚ 2011ରେ ଯାଇକି ଏହାର ଫାଇନାଲ୍ ବିଲ୍ଟାକୁ ପାସ୍ କରାଗଲା। କ୍ଲିଅର? ତାପରେ ଦେଖନ୍ତୁ, କେତେତମ ଆମେଣ୍ଡମେଣ୍ଟ ଜରିଆରେ? ତ ଆପଣମାନେ କହିବେ 96। 96 ଆମେଣ୍ଡମେଣ୍ଟ ଜରିଆରେ ଯାଇକି ଏଇଟାକୁ ପାସ୍ କରାଗଲା। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 106.
What is the rank of Odisha in term of area? Area ହିସାବରେ ଓଡ଼ିଶାର ସ୍ଥାନ କେତେ ନମ୍ବରରେ ଅଛି ବା କେତେତମ ର୍ୟାଙ୍କରେ ଅଛି? ତ ଆପଣମାନେ କହିବେ ଅପସନ୍ ବି, 8 ନମ୍ବର, 8 ନମ୍ବର ସ୍ଥାନରେ ବା 8 ନମ୍ବର ପୋଜିସନରେ, ଯେ କି ଏରିଆ ହିସାବରେ ଭାରତରେ ଯେ କି ଓଡ଼ିଶା 8 ନମ୍ବର ସ୍ଥାନରେ ଅଛି। ଯଦି ସେମିତି ଆମେ ଦେଖିବା, ପପୁଲେସନ୍ ହିସାବରେ ଓଡ଼ିଶା କେତେତମ ସ୍ଥାନରେ ଅଛି ନା ପପୁଲେସନ୍ ହିସାବରେ ଯେ କି ଓଡ଼ିଶା 11ତମ ସ୍ଥାନରେ ଅଛି। ସେମିତି ଯଦି ଦେଖିବା ଏରିଆ ହିସାବରେ ଭାରତର କେଉଁ ଷ୍ଟେଟ୍ 1 ନମ୍ବର ସ୍ଥାନରେ ଅଛି? ତ ଆପଣମାନେ କହିବେ ରାଜସ୍ଥାନ, ଯେ କି ଆମର 1 ନମ୍ବର ସ୍ଥାନରେ ଅଛି, ଯେ କି ଓଡ଼ିଶା 8 ନମ୍ବର ସ୍ଥାନରେ ଅଛି। ସେମିତି ପପୁଲେସନ୍ ହିସାବରେ ଯଦି ଦେଖିବା, କେଉଁ ଷ୍ଟେଟ୍ 1 ନମ୍ବର ସ୍ଥାନରେ ଅଛି ନା ଉତ୍ତରପ୍ରଦେଶ 1 ନମ୍ବର ସ୍ଥାନରେ ଅଛି, ଓଡ଼ିଶା ଯେ କି 11ତମ ସ୍ଥାନରେ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 107. What is the rank of Odisha for the largest population of scheduled tribe in India? ଦେଖନ୍ତୁ, ST, ଏସ୍ଟିର ଫୁଲ୍ ଫର୍ମ ମନେ ରଖିଥିବେ, ସ୍କିଡ୍ୟୁଲ୍ ଟ୍ରାଇବ୍। ଏଠି କ୍ୱେଶ୍ଚିନ୍ଟି କହିଲା କି ଭାରତରେ ଯଦି ଆମେ ସ୍କିଡ୍ୟୁଲ୍ ଟ୍ରାଇବ୍ ଦେଖିବା, ତାହେଲେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଯାଉଛି ବା କେତେ ନମ୍ବର ପୋଜିସନରେ ଯାଉଛି? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ସି, ଓଡ଼ିଶା ଯାଇକି 3 ନମ୍ବର ସ୍ଥାନରେ ଯାଉଛି। ତାହେଲେ ପ୍ରଥମେ କିଏ ଅଛି ନା ଆପଣମାନେ କହିବେ ମଧ୍ୟପ୍ରଦେଶ ଅଛି। ତାପରେ ଆପଣମାନେ ମୋତେ ପଚାରିବେ ସେକେଣ୍ଡରେ କିଏ ଅଛି, ତ ମୁଁ ଆପଣମାନଙ୍କୁ କହିବି କି ମହାରାଷ୍ଟ୍ର ଅଛି। ଠିକ୍ ଅଛି, ମହାରାଷ୍ଟ୍ର ଯେ କି ସେକେଣ୍ଡରେ ଅଛି, ମଧ୍ୟପ୍ରଦେଶ ଯେ କି 1 ନମ୍ବର ସ୍ଥାନରେ ଅଛି, ଓଡ଼ିଶା ଯେ କି 3 ନମ୍ବର ସ୍ଥାନରେ ଅଛି ST population ବା ସ୍କେଡ୍ୟୁଲ୍ ଟ୍ରାଇବ୍ ପପୁଲେସନରେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ପୁରା ଆସ୍ତେ ଆସ୍ତେ ପଢ଼ିବା, ସେଥିରେ କିଛି ଟେନସନ୍ ନାହିଁ। ପୁରା ଆଜି ଏ ଭିଡ଼ିଓରେ ଆମର ଦେଖିବା ଜିଓଗ୍ରାଫି ଉପରେ 80%ରୁ ପାଖାପାଖି ଆମେ କ୍ୱେଶ୍ଚିନ୍ ଯାଇକି ଆଜି କଭର କରିଦେବା। ଠିକ୍ ଅଛି, ଯେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେବଳ ମନେ ରଖନ୍ତୁ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 108 ଦେଖନ୍ତୁ କ'ଣ କହୁଛି। Which animal statue is found on the emblem of Odisha? Emblem ମାନେ କ'ଣ ନା ଆପଣମାନେ କହିବେ ପ୍ରତୀକ। ଯେ କି ଓଡ଼ିଶାର କେଉଁ ଆନିମଲ୍ ଯେ କି ଆମର ପ୍ରତୀକ ଅଛି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ହର୍ସ। ହର୍ସ ହେଉଛି ଆମର ଓଡ଼ିଶାର ପ୍ରତୀକ। ମୁଁ ପୁଣି ଆପଣଙ୍କୁ ପଚାରିବି, ଏଇ ହର୍ସଟାକୁ କେଉଁଠୁ ଆଡପ୍ଟ କରାଯାଇଥିଲା? ତ ଆପଣମାନେ କହିବେ କୋଣାର୍କ ସନ୍ ଟେମ୍ପୁଲ। କୋଣାର୍କ ସନ୍ ଟେମ୍ପୁଲରୁ ଏ ଯେଉଁ କି ହର୍ସକୁ ଯାଇକି ଆମର ପ୍ରତୀକ ଭାବରେ ଓଡ଼ିଶା ଆଡପ୍ଟ କରିଥିଲା। ତ କେବେ ଆଡପ୍ଟ କରିଥିଲା ଯଦି ଆପଣଙ୍କୁ ପଚାରିବ, ଆଡପ୍ଟେଡ୍ ବାଏ କେବେ ନା 3 ଅଗଷ୍ଟ, ନୋଟ୍ କରନ୍ତୁ, 3 ଅଗଷ୍ଟ 1964। 3 ଅଗଷ୍ଟ 1964ରେ ଯାଇକି ହର୍ସକୁ ଯାଇକି କୋଣାର୍କ ସନ୍ ଟେମ୍ପୁଲ ଓଡ଼ିଶା ଆଡପ୍ଟ କରିଥିଲା ତାହାର ପ୍ରତୀକ ଭାବରେ। ତାପରେ ପୁଣି ପଚାରିବି ଯଦି ୟୁନେସ୍କୋ, କୋଣାର୍କ ସନ୍ ଟେମ୍ପୁଲ କେବେ ୟୁନେସ୍କୋ ସାଇଟ୍କି ଗଲା? ତ ଆପଣମାନେ କହିବେ 1984ରେ ଯାଇକି ୟୁନେସ୍କୋ ସାଇଟ୍କୁ ଗଲା। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 109. How many state does Odisha share its border? Odisha କେତୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି ନା ଆପଣମାନେ କହିବେ ଅପସନ୍ ବି, ଚାରୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି। ସେ ଚାରୋଟି ଷ୍ଟେଟ୍ ନା ଆଉଥରେ ଆପଣଙ୍କୁ କହୁଛି, ଆପଣଙ୍କର ରିଭିଜନ୍ ହେଇଯିବ, ମନେ ବି ପଡ଼ିଯିବ କ'ଣ ସେତେବେଳେ କହିଥିଲି। ପ୍ରଥମେ ରହୁଛି ଆମର ୱେଷ୍ଟ ବେଙ୍ଗଲ, ତାପରେ ରହୁଛି ଝାଡ଼ଖଣ୍ଡ, ତାପରେ ରହୁଛି ଛତିଶଗଡ଼, ତାପରେ ରହୁଛି ଆନ୍ଧ୍ରପ୍ରଦେଶ। ତ ଆପଣମାନଙ୍କୁ କହିବି ୱେଷ୍ଟ ବେଙ୍ଗଲ ଓଡ଼ିଶାର କେଉଁ ସାଇଡ଼୍ରେ ଅଛି? ତ ଆପଣମାନେ କହିବେ ନର୍ଥ ସାଇଡ଼୍। ଝାଡ଼ଖଣ୍ଡ ବି ନର୍ଥ ସାଇଡ଼୍। ଛତିଶଗଡ଼ ରହିଲା ଆମର କେଉଁଠି ନା ୱେଷ୍ଟରେ ଏବଂ ଆନ୍ଧ୍ରପ୍ରଦେଶ ରହିଲା ସାଉଥରେ। ତ ମୁଁ ପଚାରିବି ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡ଼ରଟାକୁ ସେୟାର କରିଛି ନା ଦୁଇଟି। ଝାଡ଼ଖଣ୍ଡ ସହିତ ତିନୋଟି ଡିଷ୍ଟ୍ରିକ୍ଟ ଯାଇକି ସେୟାର କରିଛି ଓଡ଼ିଶା। ଛତିଶଗଡ଼ ସହିତ ଆଠଟି ଡିଷ୍ଟ୍ରିକ୍ଟ ଓଡ଼ିଶା ସେୟାର କରିଛି। ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟି ଡିଷ୍ଟ୍ରିକ୍ଟ ସେୟାର କରିଛି। ତ କୋଶ୍ଚିନ୍ଟି ପଚାରିବ, ଓଡ଼ିଶା କେଉଁ ଷ୍ଟେଟ୍ ସାଙ୍ଗରେ ତାର ଅଧିକ ବାଉଣ୍ଡ୍ରି ସେୟାର କରିଛି ନା ଆପଣମାନେ କହିବେ ଛତିଶଗଡ଼ ସାଙ୍ଗରେ ଯାଇକି ଓଡ଼ିଶା ତାର ଅଧିକ ବାଉଣ୍ଡ୍ରିଟାକୁ ସେୟାର କରିଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 110 ଦେଖନ୍ତୁ। What is the length of a coastal line of Odisha with the Bay of Bengal? Bay of Bengal ଦେଖନ୍ତୁ, କୋଷ୍ଟାଲ ଲାଇନ୍, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଯଦି ପଚାରିଲା କି ବେ ଅଫ୍ ବେଙ୍ଗଲ ସହିତ କେତୋଟି ଡିଷ୍ଟ୍ରିକ୍ଟ, କ'ଣ କେତୋଟି ଡିଷ୍ଟ୍ରିକ୍ଟ ଆମେ ଦେଖିବା ଯେ କି ବେ ଅଫ୍ ବେଙ୍ଗଲ କେତେ କିଲୋମିଟର, ସମୁଦ୍ର ଉପକୂଳବର୍ତ୍ତୀ କେତେ କିଲୋମିଟର ଅଛି ଓଡ଼ିଶାରେ କୁହନ୍ତୁ। ତ ଆପଣମାନେ କହିବେ କେତେ? ଅପସନ୍ ଏ, 485। ଯଦି ଅପସନ୍ରେ ଆପଣଙ୍କୁ 480 କିଲୋମିଟର ଦେଇଛି, ଆପଣ 480 କିଲୋମିଟରକୁ କରେକ୍ଟ ଆନ୍ସର କରିବେ, କାହିଁକି ନା 485 ହେଉଛି ଆମର ଗୋଟିଏ ଆପ୍ରୋକ୍ସ। ଠିକ୍ ଅଛି, ଆପ୍ରୋକ୍ସିମେଟଲି ଆପଣଙ୍କୁ କହିଲି। ଯଦି 480 ଦେଇଥିବ, 480କୁ ବି ଆପଣ କରିବେ କରେକ୍ଟ ଆନ୍ସର। ତ ବର୍ତ୍ତମାନ ଆମେ ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ କେତୋଟି ଅଛି ଓଡ଼ିଶାରେ। ତ ଆପଣମାନେ କହିବେ ଛଅଟି ଅଛି। ତ ମୁଁ କହିବି ସେ ଛଅଟିର ନାଁ ଲେଖନ୍ତୁ, ଗୋଟିଏ ଗୋଟିଏ କହୁଛି। ଫାର୍ଷ୍ଟ ହେଲା ବାଲେଶ୍ୱର, ନୋଟ୍ କରନ୍ତୁ। ସେକେଣ୍ଡରେ ହେଲା ଭଦ୍ରକ, ତିନି ନମ୍ବରରେ ଆମର ହେଲା କେନ୍ଦ୍ରାପଡ଼ା, ଚାରି ନମ୍ବରରେ ହେଲା ଆମର ଜଗତସିଂହପୁର, ପାଞ୍ଚ ନମ୍ବରରେ ହେଲା ପୁରୀ, ଛଅ ନମ୍ବରରେ ହେଲା ଗଞ୍ଜାମ। ଏଇ ଛଅଟି ଡିଷ୍ଟ୍ରିକ୍ଟ ଯେ କି ଓଡ଼ିଶାର ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ସମୁଦ୍ର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଜିଲ୍ଲା। ଠିକ୍ ଅଛି।
କିଛି ପିଲା କହୁଥିବେ ଖୋର୍ଦ୍ଧା। ଖୋର୍ଦ୍ଧା ଆମର ହେବନି। କାହିଁକି ନା ଖୋର୍ଦ୍ଧାଟା ଆମର କ'ଣ ଚିଲିକା ଦେହରେ ଲାଗିଛି, ଆଉ ଚିଲିକାଟା ଯାଇକି ବେ ଅଫ୍ ବେଙ୍ଗଲରେ ଲାଗିଛି। ତ କେମିତି ହେବ? ଖୋର୍ଦ୍ଧା ଯଦି ଡାଇରେକ୍ଟ ବେ ଅଫ୍ ବେଙ୍ଗଲରେ ଲାଗିଥାନ୍ତା, ଯେମିତିକି ଆମର ପୁରୀ ଆଉ ଆମ ଆପଣଙ୍କୁ କହିଲି କି କ'ଣ ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଟାଇପ୍ର ଯଦି ଏଇଟା ବି ଖୋର୍ଦ୍ଧା ଲାଗିଥାନ୍ତା, ଆମେ ଖୋର୍ଦ୍ଧାକୁ ବି କାଉଣ୍ଟ କରିଥାନ୍ତେ। ଠିକ୍ ଅଛି। ଖୋର୍ଦ୍ଧାଟା ଯାଇକି ଇନଡାଇରେକ୍ଟଲି ଯାଇକି ଲାଗିଛି, ଡାଇରେକ୍ଟଲି ଲାଗିନି। ଡାଇରେକ୍ଟଲି ଯାଇକି ଚିଲିକାରେ ଲାଗିଛି, ଆଉ ଚିଲିକାଟା ଯାଇକି, ବୁଝିପାରିଲେ? ଯଦି ଆମକୁ ଡାଇରେକ୍ଟଲି ଯଦି ଖୋର୍ଦ୍ଧାଟା ମେନସନ୍ କରିଥାନ୍ତା, ତାହେଲେ ଖୋର୍ଦ୍ଧା ଯଦି ଡାଇରେକ୍ଟ ଯାଇକି ବେ ଅଫ୍ ବେଙ୍ଗଲରେ ଲାଗିଥାନ୍ତା, ଆମେ ଖୋର୍ଦ୍ଧାକୁ କାଉଣ୍ଟ କରିଥାନ୍ତେ। ଯେହେତୁ ଖୋର୍ଦ୍ଧା ଡାଇରେକ୍ଟଲି ଲାଗିନି, ଇନଡାଇରେକ୍ଟଲି ଲାଗିଛି, ଚିଲିକାକୁ ଲାଗିଛି ଏବଂ ଚିଲିକା ଯାଇକି ବେ ଅଫ୍ ବେଙ୍ଗଲକୁ ଲାଗିଛି, ତ ଆମେ ଖୋର୍ଦ୍ଧାକୁ କାଉଣ୍ଟ କରିବାନି। ଠିକ୍ ଅଛି। ତ 485 କିଲୋମିଟର, ଯଦି 480 ଦେଇଥିବ, 480କୁ କରିବେ କରେକ୍ଟ ଆନ୍ସର। ବୁଝିପାରିଲେ? କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ନା ଛଅଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି। କ୍ୱେଶ୍ଚିନ୍ ନମ୍ବର 111 ଦେଖନ୍ତୁ। Which region of Odisha is mentioned in the national anthem of India? ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହୁଛି ନା, ନ୍ୟାସନାଲ୍ ଆନ୍ଥେମ୍ କ'ଣ ସବୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣ ମନେ ରଖନ୍ତୁ, ଆମର ଯେ ନ୍ୟାସନାଲ୍ ଆନ୍ଥେମ୍ରେ ଯେ କି ଓଡ଼ିଶାର କେଉଁ ନାଁଟାକୁ ମେନସନ୍ କରାଯାଇଛି? କ'ଣ କହିବେ ନା ଅପସନ୍ ଏ ଉତ୍କଳ। ଉତ୍କଳ ନାମଟାକୁ ଯେ କି ଆମର ମେନସନ୍ କରାଯାଇଛି କେଉଁଥିରେ ନା ଆମର ନ୍ୟାସନାଲ୍ ଆନ୍ଥେମ୍ରେ। ତ ମୁଁ ପଚାରିବି, ନ୍ୟାସନାଲ୍ ଆନ୍ଥେମ୍ର ନାମ କ'ଣ? ତ ଆପଣମାନେ କହିବେ ଆରାମସେ ଜନଗଣ ମନ ଅଧିନାୟକ। ନୋଟ୍ କରନ୍ତୁ, ଜନଗଣ ମନ। ଜନଗଣ ମନ ଅଧିନାୟକ ହେଉଛି ଆମର ନ୍ୟାସନାଲ୍ ଆନ୍ଥେମ୍ ଏବଂ ନ୍ୟାସନାଲ୍ ଆନ୍ଥେମ୍ରେ ଆମର ଉତ୍କଳ ନାମଟାକୁ ମେନସନ୍ କରାଯାଇଛି ଓଡ଼ିଶାର। ମୁଁ ପଚାରିବି କି ଜନଗଣ ମନ ଅଧିନାୟକ ଗାନ କରିବାର ସମୟ ସୀମା କେତେ? ତ ଆପଣମାନେ କହିବେ ଟାଇମ୍ ହେଉଛି ଏହାର 52 ସେକେଣ୍ଡ। 52 ସେକେଣ୍ଡ ଭିତରେ ଆମେ ଆମର ନ୍ୟାସନାଲ୍ ଆନ୍ଥେମ୍ ଯେ କି ଜନଗଣ ମନ ଅଧିନାୟକକୁ ଗାନ କରିବା। ଠିକ୍ ଅଛି। ତ ଏଟାକୁ ଯଦି ପଚାରିବି ଆଡପ୍ଟ, କେବେ ଆଡପ୍ଟ କରାଯାଇଥିଲା ନ୍ୟାସନାଲ୍ ଆନ୍ଥେମ୍ଟାକୁ, ଆମର ଭାରତ କେବେ ଆଡପ୍ଟ କରିଥିଲା ନା ଆପଣମାନେ କହିବେ ଆଡପ୍ଟେଡ୍ ବାଏ 24 ଜାନୁଆରୀ 1950। 24 ଜାନୁଆରୀ 1950ରେ ଯେ କି ଇଣ୍ଡିଆ, ଯେ କି ଆମ ଭାରତ ଯେ କି ଆଡପ୍ଟ କରିଥିଲା। ଠିକ୍ ଅଛି। ତ ଆପଣଙ୍କୁ ପଚାରିବ କି ଜନଗଣ ମନ ଅଧିନାୟକର ଲେଖକ କିଏ, the writer of national anthem of India? ତ ଆପଣମାନେ କହିବେ ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ରବୀନ୍ଦ୍ରନାଥ ଟାଗୋର ଯିଏକି ଜନଗଣମନ ଅଧିନାୟକକୁ ଲେଖିଥିଲେ ଏବଂ ଏହାର ଗାଇବାର ସମୟସୀମା ହେଉଛି 52 ସେକେଣ୍ଡ, ଯିଏକି ଆଡପ୍ଟ କରିଥିଲା ଭାରତ 24 ଜାନୁଆରୀ 1950ରେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 112 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ଯେମିତିକି ଆପଣ ଜାଣିଲେ ଭାରତର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ, ସେମିତି ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାମ କ'ଣ? ତ ଆପଣମାନେ କହିବେ ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ ନା ଆପଣମାନେ କହିବେ ଲକ୍ଷ୍ମୀକାନ୍ତ ମହାପାତ୍ର। ନୋଟ୍ କରନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ମୁଁ ଆପଣଙ୍କୁ ପଚାରିବି ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର କେବେ ଏବଂ କେଉଁ ଜାଗାରେ ଗାନ କରାଯାଇଥିଲା? ତ ଆପଣମାନେ କହିବେ ପ୍ରଥମ ଥର ଯାଇକି 1912। ନୋଟ୍ କରନ୍ତୁ, 1912, ଯେ କି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀରେ ଯେ କି 1912ରେ ପ୍ରଥମ ଥର ଯାଇକି ଆମର ଷ୍ଟେଟ୍ ସଙ୍ଗ ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପଚାରିଦେବ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ନା ଆପଣ କହିବେ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର କେବେ ଗାନ କରାଯାଇଥିଲା ନା 1912ରେ ଗାନ କରାଯାଇଥିଲା ଏବଂ କେଉଁ ଜାଗାରେ ଗାନ କରାଯାଇଥିଲା ନା ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା। ଠିକ୍ ଅଛି। ତାପରେ ପଚାରିବ କି ଓଡ଼ିଶା କ୍ୟାବିନେଟ୍ କେବେ ଆମର ଷ୍ଟେଟ୍ ସଙ୍ଗ ଯେ କି ବନ୍ଦେ ଉତ୍କଳ, ସରି, ଷ୍ଟେଟ୍ ସଙ୍ଗ ଯେଉଁ ରହିଲା କି ଆମର ବନ୍ଦେ ଉତ୍କଳ ଜନନୀକୁ ଯେ କି କେବେ ଆଡପ୍ଟ ଆପ୍ରୁଭ୍ ବା କେବେ କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା? ତ ଆପଣମାନେ କହିବେ 7 ଜୁନ୍ 2020। 7 ଜୁନ୍ 2020ରେ ବନ୍ଦେ ଉତ୍କଳ ଜନନୀ ଯେଉଁଟାକି ଆମର ଷ୍ଟେଟ୍ ସଙ୍ଗ, ତାକୁ ଆମର କ୍ୟାବିନେଟ୍ ଯେ କି ଓଡ଼ିଶାର କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା। କ୍ଲିଅର? ତାପରେ ଆପଣଙ୍କୁ ପଚାରିବ ଯେଉଁ ଆମର ପ୍ରଥମ ଥର ଗାନ କରାଯାଇଥିଲା ଯେ କି ଉତ୍କଳ ସମ୍ମିଳନୀରେ, ଏ ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ? ତ ଆପଣମାନେ କ'ଣ କହିବେ ନା ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ସମ୍ମିଳନୀର ଫାଉଣ୍ଡର। ଯଦି ପଚାରିବ ଉତ୍କଳ ସମ୍ମିଳନୀ କେବେ ଫାଉଣ୍ଡ କରାଯାଇଥିଲା, ତ ଆପଣମାନେ କହିବେ 1903ରେ ଫାଉଣ୍ଡ କରାଯାଇଥିଲା। ଏବଂ ମଧୁସୂଦନ ଦାସଙ୍କୁ କ'ଣ କୁହାଯାଏ ଓଡ଼ିଶାର ନା ଆପଣମାନେ କହିବେ grand old man of Odisha. Grand old man of Odisha କାହାକୁ କୁହାଯାଏ ନା ମଧୁସୂଦନ ଦାସଙ୍କୁ କୁହାଯାଏ, ଯିଏକି ଆମର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ 1963ରେ। କ୍ଲିଅର? ସରି, 1963 ନୁହେଁ, 1903, 1903ରେ।
ପ୍ରତିଷ୍ଠା କରିଥିଲେ ଏବଂ ପ୍ରଥମ ଥର ପାଇଁକି ସେଇ ଉତ୍କଳ ସମ୍ମିଳନୀରେ ଯେ କି 1912ରେ ଆମର ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଓଡ଼ିଶାର ଷ୍ଟେଟ୍ ସଙ୍ଗଟାକୁ ଗାନ କରାଯାଇଥିଲା। ବୁଝିପାରିଲେ? ଏତିକି ନୋଟ୍ କରିକି ରଖନ୍ତୁ। ତାପରେ ଆମେ ଦେଖିବା ଯେ କି ଆମେ ଜାଣିଲେ ଆମର ନ୍ୟାସନାଲ୍ ଆନ୍ଥେମ୍ ଏବଂ ନ୍ୟାସନାଲ୍, ସରି, ଆମର ଯେଉଁ ଷ୍ଟେଟ୍ ସଙ୍ଗ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆମର ଯେଉଁ ରହୁଛି କି ନ୍ୟାସନାଲ୍ ସଙ୍ଗ। ଆମର ନ୍ୟାସନାଲ୍ ସଙ୍ଗ କ'ଣ? ତ ଆପଣମାନେ କ'ଣ କହିବେ ନା ବନ୍ଦେ ମାତରମ୍। ନୋଟ୍ କରନ୍ତୁ, ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ଏ ନ୍ୟାସନାଲ୍ ସଙ୍ଗ ଯେ କି ବନ୍ଦେ ମାତରମକୁ କିଏ ଲେଖିଥିଲେ? ତ ଆପଣମାନେ କ'ଣ କହିବେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନୋଟ୍ କରନ୍ତୁ, ବନ୍ଦେ ମାତରମକୁ ଆମର କିଏ ଲେଖିଥିଲେ ନା ଆପଣମାନେ କହିବେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯେ କି ବନ୍ଦେ ମାତରମକୁ ଲେଖିଥିଲେ। ଠିକ୍ ଅଛି? ଦ ରାଇଟର ଅଫ୍ ବନ୍ଦେ ମାତରମ୍ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ତାପରେ ଆପଣଙ୍କୁ ପଚାରିବ ଜୟ ଯବାନ ଜୟ କିଷାନ। କ'ଣ କହିଲି? ନୋଟ୍ କରନ୍ତୁ, ଜୟ ଯବାନ ଜୟ କିଷାନ ନାମକ ସ୍ଲୋଗାନଟିକୁ କିଏ ଦେଇଥିଲେ? ତ ଆପଣମାନେ କହିବେ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। କେବେ ଦେଇଥିଲେ ନା 1965ରେ ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ମସିହା ମନେ ରଖିବେ, 1965ରେ ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ଦେଇଥିଲେ। ତ ବାକି ରହିଲା ଆଉ ଗୋଟେ ସ୍ଲୋଗାନ କ'ଣ ନା "You give me blood, I will give you freedom." ଏଇ କଥାଟି କିଏ କହିଥିଲେ? You give me blood, ତୁମେ ମୋତେ ବ୍ଲଡ୍ ଦିଅ, I will give you, ମୁଁ ତୁମକୁ ଫ୍ରିଡମ୍ ଦେବି, ସ୍ୱାଧୀନତା ଦେବି। ଏଇ କଥା କିଏ କହିଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେ କି ଏଇଟାକୁ କହିଥିଲେ। ଠିକ୍ ଅଛି? କୋଶ୍ଚିନ୍ ପଚାରିଦେବ, "You give me blood, I will give you freedom", ଏକଥା କିଏ କହିଥିଲେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ବୁଝିପାରିଲେ? ଆମର ଯେ କି ଷ୍ଟେଟ୍ ସଙ୍ଗ ହେଉଛି କ'ଣ ନା ବନ୍ଦେ ଉତ୍କଳ ଜନନୀ। ତ ନ୍ୟାସନାଲ୍ ସଙ୍ଗ ହେଉଛି କ'ଣ? ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍। ଏବଂ ଆମର ନ୍ୟାସନାଲ୍ ଆନ୍ଥେମ୍ କ'ଣ ନା ଜନଗଣ ମନ ଅଧିନାୟକ। କିଏ ଲେଖିଥିଲେ, କେବେ ଲେଖିଥିଲେ ଏବଂ ଆମର କେବେ ଆଡପ୍ଟ କରାଯାଇଥିଲା, କେତେ ସମୟ ଗାନ କରାଯାଏ, ସବୁ ଆପଣଙ୍କୁ ଡିଟେଲ୍ସ କହିଛି। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the total area of Odisha? ଓଡ଼ିଶାର ଯଦି ଆମେ ଟୋଟାଲ ଏରିଆ ଦେଖିବା କେତେ ଅଛି ନା ଆପଣମାନେ କହିବେ ଅପସନ୍ ବି 1,55,707 ସ୍କୋୟାର କିଲୋମିଟର। ଠିକ୍ ଅଛି? 1,55,707 ସ୍କୋୟାର କିଲୋମିଟର ହେଉଛି ଓଡ଼ିଶାର ଟୋଟାଲ ଏରିଆ। ଏଇ ଏରିଆ ହିସାବରେ ଯଦି ଆମେ ଦେଖିବା, ଗୋଟିଏ କଣ୍ଟ୍ରିର ଏରିଆ ବି ତାରି ପାଖାପାଖି ରହୁଛି। ସେ କଣ୍ଟ୍ରିର ନାମ ହେଉଛି ବାଂଲାଦେଶ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। ପଚାରିଦେବ କି ଓଡ଼ିଶାର ଏରିଆ ହିସାବରେ କେଉଁ କଣ୍ଟ୍ରିର ଏରିଆ ଯେ କି ଆପ୍ରୋକ୍ସ ପାଖାପାଖି ସମାନ ରହୁଛି, ତ ଆପଣମାନେ କହିବେ ବାଂଲାଦେଶର ଏରିଆ ଯେ କି ଓଡ଼ିଶାର ଏରିଆ ହିସାବରେ ସମାନ ରହୁଛି। ଓଡ଼ିଶା ହେଉଛି ଗୋଟିଏ ଷ୍ଟେଟ୍ ଏବଂ ବାଂଲାଦେଶ ହେଉଛି ଗୋଟିଏ କଣ୍ଟ୍ରି। ଚିନ୍ତା କରନ୍ତୁ, ଷ୍ଟେଟ୍ର ଗୋଟିଏ ଏରିଆ ଯେତିକି ତ ଗୋଟିଏ କଣ୍ଟ୍ରିର ଏରିଆ ସେତିକି। ବୁଝିପାରୁଛନ୍ତି? ବା ତାର ପାଖାପାଖି ଯେ କି ବାଂଲାଦେଶ, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 114 ଦେଖନ୍ତୁ, Which country is comparable to the size of Odisha? ତ ଏରିଆ ଦୃଷ୍ଟିରୁ କେଉଁ କଣ୍ଟ୍ରିଟାର କମ୍ପେୟାରେବୁଲ୍ କରୁଛି ଓଡ଼ିଶା ସାଙ୍ଗରେ ନା ଆପଣମାନେ କହିବେ ଅପସନ୍ ବି ବାଂଲାଦେଶ ଯିଏକି କରୁଛି। କ୍ୱେଶ୍ଚିନ୍ ନମ୍ବର 115 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ କହିଲା କି Eastern coastal plain of Odisha is popularly known as gift of six river. Which among the following is are not a part of it? ଦେଖନ୍ତୁ, ଏଠି ଲାଗିଲା କି not gift of six river, କେଉଁ ନଦୀକୁ ଛଅ ନଦୀର ଉପହାର କୁହାଯାଏ? ଛଅ ନଦୀର ଉପହାର କେଉଁ କେଉଁ ନଦୀକୁ କୁହାଯାଏ? କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଛି କି ଛଅ ନଦୀର ଉପହାର ମଧ୍ୟରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଯେ କି ଯାଉନାହିଁ ବା କେଉଁ ନଦୀ ଗୋଟିଏ ପାର୍ଟ ନୁହେଁ କାହାର ନା ଗିଫ୍ଟ ଅଫ୍ ସିକ୍ସ ରିଭର, ଛଅ ନଦୀର ଯେ କି ଗୋଟିଏ ନଦୀ କେଉଁଟା ପାର୍ଟ ନୁହେଁ? ତ ଆପଣମାନେ ଏହାର ଆନ୍ସର ଦେବା ପୂର୍ବରୁ ଛଅଟି ନଦୀର ନାଁ ମନେ ରଖନ୍ତୁ, ଆନ୍ସର ଦେବାକୁ ଆପଣଙ୍କୁ ସୁବିଧା ହେବ। ନୋଟ୍ କରନ୍ତୁ, ପ୍ରଥମେ ହେଉଛି ମହାନଦୀ, ସେକେଣ୍ଡରେ ଆମର ହେଉଛି ଋଷିକୁଲ୍ୟା, ତିନି ନମ୍ବରରେ ଆମର ହେଉଛି ସୁବର୍ଣ୍ଣରେଖା, ଏସ୍ ଲେଖା ଲେଖିଦେଉଛି ସୁବର୍ଣ୍ଣରେଖା, ଏବଂ ଚାରି ନମ୍ବରରେ ଆମର ହେଉଛି ବ୍ରାହ୍ମଣୀ, ପାଞ୍ଚ ନମ୍ବରରେ ଆମର ହେଉଛି ବୁଢ଼ାବଳଙ୍ଗ, ଛଅ ନମ୍ବରରେ ଆମର କ'ଣ ରହୁଛି ନା ଛଅ ନମ୍ବରରେ ଆମର ରହୁଛି ବୈତରଣୀ। ତ ନଦୀ ଉପରେ ଆପଣମାନଙ୍କୁ କହିଦେଇଛି, ମହାନଦୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଇଏ ସବୁ ଯେ କି କେଉଁଠୁ ଅରିଜିନେଟ୍ ହେଇଛି, କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି, ସବୁ ଆପଣଙ୍କୁ କହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆପଣ ଦେଖିବାକୁ ପାଇବେ। ତ ଏଠି ଆମକୁ କହିଥିଲା କି ଗିଫ୍ଟ ଅଫ୍ ସିକ୍ସ ରିଭରରେ କେଉଁଟା ଗୋଟିଏ ପାର୍ଟ ନୁହେଁ। ତ ଆପଣମାନେ କହିବେ ସୁବର୍ଣ୍ଣରେଖା ହେଉଛି ଗୋଟିଏ ପାର୍ଟ, କାହିଁକିନା ମୁଁ ଆପଣମାନଙ୍କୁ ଛଅ ନଦୀର ଉପହାର ଏଠି କହିଲି।
ବୈତରଣୀ ମଧ୍ୟ ଗୋଟିଏ ପାର୍ଟ, ଋଷିକୁଲ୍ୟା ମଧ୍ୟ ଗୋଟିଏ ପାର୍ଟ, କିନ୍ତୁ ଅପସନ୍ ସି ମହାନନ୍ଦା ହେଉଛି ଗୋଟିଏ ପାର୍ଟ ନୁହେଁ। କାହାର ନା ଗିଫ୍ଟ ଅଫ୍ ସିକ୍ସ ରିଭର, ଛଅ ନଦୀର ଉପହାର ଯେ କି ମହାନନ୍ଦା ହେଉଛି ଗୋଟିଏ ପାର୍ଟ ନୁହେଁ। ଛଅଟା ନଦୀ ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 116 ଦେଖନ୍ତୁ। The other name of Sileru river. Sileru ନଦୀର ଅନ୍ୟ ନାମ କ'ଣ? ତ ଆପଣମାନେ କହିବେ ଅପସନ୍ ବି ମାଛକୁଣ୍ଡ ନଦୀ। ମାଛକୁଣ୍ଡ ନଦୀ ହେଉଛି କାହାର ଅନ୍ୟ ନାମ ନା ସିଲେରୁ ନଦୀର ଅନ୍ୟ ନାମ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ। ସିଲେରୁ ଦେଖନ୍ତୁ, ସିଲେରୁ ନଦୀ ଉପରେ କେଉଁ ଡ୍ୟାମ୍ଟା ଅବସ୍ଥିତ? ଆପଣମାନେ କମେଣ୍ଟ କରନ୍ତୁ, ସିଲେରୁ ନଦୀ ଉପରେ କେଉଁ ଡ୍ୟାମ୍ଟା ଅବସ୍ଥିତ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 117. Which river originate from the Dandakaranya range of the Eastern Ghat in Kalahandi district of Odisha? ଦେଖନ୍ତୁ, ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜ, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟ କହିପାରିବା, ଠିକ୍ ଅଛି, ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ କେଉଁ ନଦୀଟା ଆମର ଓରିଜିନେଟ୍ ହୋଇଛି? ତ ଆପଣମାନେ କୁହନ୍ତୁ, 117ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଇନ୍ଦ୍ରାବତୀ ନଦୀ। ପଚାରିଦେବ, ଇନ୍ଦ୍ରାବତୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି? ତ ଆପଣମାନେ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି। କେଉଁ ରେଞ୍ଜରୁ ଓରିଜିନେଟ୍ ହେଇଛି ନା ଦଣ୍ଡକାରଣ୍ୟ ରେଞ୍ଜରୁ ଓରିଜିନେଟ୍ ହେଇଛି। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 118 ଦେଖନ୍ତୁ। The Bahuda river originate from which district of Odisha? ଆମର ଯେଉଁ ବାହୁଡ଼ା ନଦୀ, ଯିଏକି ଓଡ଼ିଶାର ସବୁଠାରୁ ଛୋଟ ନଦୀ, ପଚାରିବ ଓଡ଼ିଶାର ସବୁଠାରୁ ଛୋଟ ନଦୀର ନାମ କ'ଣ? ତ ଆପଣମାନେ କହିବେ ବାହୁଡ଼ା ନଦୀ। ଏଇ ବାହୁଡ଼ା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି ଗଜପତି ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି। ପଚାରିବ ଯଦି କେଉଁ ହିଲ୍, ବାହୁଡ଼ା ନଦୀ ଗଜପତି ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି, ଠିକ୍ ଅଛି, କେଉଁ ହିଲ୍ ଓରିଜିନେଟ୍ ହେଇଛି? ତ ଆପଣମାନେ କହିବେ ରାମଗିରି ହିଲ୍। ନୋଟ୍ କରନ୍ତୁ, ରାମଗିରି ହିଲ୍, ଯେ କି ଗଜପତି ଡିଷ୍ଟ୍ରିକ୍ଟର ରାମଗିରି ହିଲ୍ ଯେ କି ବାହୁଡ଼ା ନଦୀଟା ଓରିଜିନେଟ୍ ହେଇଛି। ସେଇ ବାହୁଡ଼ା ନଦୀ ହେଉଛି ଓଡ଼ିଶାର ସବୁଠାରୁ ଛୋଟ ନଦୀ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 119. Which of the following tributary does not belongs to the river of Rushikulya? Which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ tributary does not, କେଉଁ ନଦୀଟା ଗୋଟିଏ ଋଷିକୁଲ୍ୟାର ଯେ କି ଟ୍ରିବ୍ୟୁଟାରୀ ନଦୀ ନୁହେଁ? 119ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି କଳାହାଣ୍ଡି ନାଳ। ଠିକ୍ ଅଛି, କଳାହାଣ୍ଡି ନାଳ ଯେ କି ଆମର ଋଷିକୁଲ୍ୟା ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନୁହେଁ। କ୍ଲିଅର? ବୁଝିପାରିଲେ ନା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି କୁହନ୍ତୁ? ଯଦି ଆପଣଙ୍କୁ ପଚାରିବ ଋଷିକୁଲ୍ୟା ନଦୀଟା କେଉଁଠୁ ଓରିଜିନେଟ୍ ହେଇଛି ବା କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି, ନୋଟ୍ କରନ୍ତୁ ଯେ କି ଆମର ଋଷିକୁଲ୍ୟା ନଦୀଟା ଋଷିମାଳ ମାଉଣ୍ଟେନ୍, କେଉଁଠୁ ନା ଋଷିମାଳ ମାଉଣ୍ଟେନରୁ ଋଷିକୁଲ୍ୟା ନଦୀଟା ଓରିଜିନେଟ୍ ହେଇଛି। କେଉଁ ଡିଷ୍ଟ୍ରିକ୍ଟରୁ ନା ଆପଣମାନେ କହିବେ କନ୍ଧମାଳ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି। ଯେଉଁ ଋଷିକୁଲ୍ୟା ନଦୀକୁ ଗଞ୍ଜାମର ଲାଇଫ୍ ଲାଇନ୍ କୁହାଯାଏ। ଋଷିକୁଲ୍ୟା ନଦୀକୁ କେଉଁ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କୁହାଯାଏ କ୍ୱେଶ୍ଚିନ୍ଟି ପଚାରିବ, ତ ଆପଣମାନେ କହିବେ ଗଞ୍ଜାମର ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି କୁହାଯାଏ କେଉଁ ନଦୀକୁ ନା ଋଷିକୁଲ୍ୟା ନଦୀକୁ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ କହିଲି କି ଆପଣମାନଙ୍କୁ ଯେଉଁ ଋଷିକୁଲ୍ୟାଟା ଆମର କେଉଁଠି କେଉଁଠି ପ୍ରବାହିତ ହୋଇଛି ଆପଣମାନେ ଜାଣିଛନ୍ତି ଯେ କି ଆମର ଗୋଟେ କନ୍ଧମାଳ, ଗଞ୍ଜାମ ଦେଇକି ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ଯଦି ପଚାରିବ ଋଷିକୁଲ୍ୟା ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହୋଇଛି ନା ଆପଣମାନେ କହିବେ 165 କିଲୋମିଟର ଯେ କି ଋଷିକୁଲ୍ୟା ଓଡ଼ିଶାରେ ପ୍ରବାହିତ ହୋଇଛି, ଯେ କି କନ୍ଧମାଳ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ପ୍ରବାହିତ ହୋଇଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 120 ଦେଖନ୍ତୁ କ'ଣ କହୁଛି। The river originating from the Gonasika hill of the Kendujhar district. The river originate, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଓରିଜିନେଟ୍ ଉତ୍ପନ୍ନ ହୋଇଛି କେଉଁଠୁ ନା କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନସିକା ହିଲ୍ରୁ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଗୋନସିକା ହିଲ୍ରୁ କେଉଁ ନଦୀଟା ଓରିଜିନେଟ୍ ହୋଇଛି? ତ ଆପଣମାନେ କହିବେ ଅପସନ୍ ସି ବୈତରଣୀ ନଦୀ। ବୈତରଣୀ ନଦୀଟା ଯିଏକି ଆମର ଗୋନସିକା ହିଲ୍ ବା ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହୋଇଛି। ଏବଂ ଏଇ ଦେଖନ୍ତୁ ସାଙ୍ଗମାନେ, ପଚାରିଦେବ କି ବୈତରଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଇଛି, ତ ଆପଣମାନେ କହିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ପୁଣି ପଚାରିବ କେଉଁ ହିଲ୍ରୁ ନା ଆପଣ କହିବେ ଗୋନସିକା ହିଲ୍ରୁ ଓରିଜିନେଟ୍ ହୋଇଛି। ଏବଂ ବୈତରଣୀ ନଦୀଟା କ'ଣ ନା ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ରିଭର। ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ରିଭର ହେଉଛି ବୈତରଣୀ ନଦୀ। ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ଏବଂ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ଠିକ୍ ଅଛି, ଯେ କି ଛତିଶଗଡ଼ର ଶିବାକୀ ମାଉଣ୍ଟେନ୍ରୁ ମହାନଦୀ ଓରିଜିନେଟ୍ ହେଇଛି। ବ୍ରାହ୍ମଣୀ ନଦୀ ଶଙ୍ଖ କୋଏଲ ନଦୀର ମିଶ୍ରଣ, ଯେଉଁଠିକି ଆମର ରହିଲା କି ବେଦବ୍ୟାସ, ଯେଉଁଟାକି ଆମର ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସେଇଠୁ ଓରିଜିନେଟ୍ ହେଇଛି। ଥାର୍ଡ଼ ରହିଲା ଆମର ବୈତରଣୀ ନଦୀ। ବୈତରଣୀ ନଦୀ ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟ ବା ଆମେ କହିପାରିବା ଗୋନସିକା ହିଲ୍ରୁ ଓରିଜିନେଟ୍ ହୋଇଛି। ଏବଂ ଏଇ ଯେଉଁ ବୈତରଣୀ ନଦୀକୁ କ'ଣ କୁହାଯାଏ ନା ଗୁପ୍ତଗଙ୍ଗା। ଗୁପ୍ତଗଙ୍ଗା ବୋଲି କୁହାଯାଏ କାହାକୁ? କୋଶ୍ଚିନ୍ ପଚାରିଦେବ, କେଉଁ ନଦୀକୁ ଗୁପ୍ତଗଙ୍ଗା ବୋଲି କୁହାଯାଏ? ତ ଆପଣମାନେ କହିବେ ବୈତରଣୀ ନଦୀକୁ ଗୁପ୍ତଗଙ୍ଗା ବୋଲି କୁହାଯାଏ। ଠିକ୍ ଅଛି। ଏବଂ ଏଠି ମନେ ରଖନ୍ତୁ, ବୈତରଣୀ ନଦୀ ଯେ କି ବୈତରଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ କିଏ ଜାଣିଛନ୍ତି? ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ? ତ ଆପଣମାନେ କହିବେ ବୈତରଣୀ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ହେଉଛି ସାଳନ୍ଦୀ ନଦୀ। ଠିକ୍ ଅଛି, ବୁଝିପାରୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି, ବୁଝିଲେ? ଏବଂ ଏଇ ବୈତରଣୀ ନଦୀଟା ଓଡ଼ିଶା ଏବଂ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡ଼ର ନଦୀ ଭାବରେ ପ୍ରବାହିତ ହେଉଛି। ମନେ ରଖିଥିବେ, କେଉଁ ନଦୀଟା ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡ଼ର ନଦୀ ଭାବରେ ପ୍ରବାହିତ ହେଉଛି? ତ ଆପଣମାନେ କହିବେ ବୈତରଣୀ ନଦୀଟା ଯେ କି ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡ଼ର ନଦୀ ଭାବରେ ପ୍ରବାହିତ ହେଉଛି। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 121 କ'ଣ କହୁଛି? Which among the following is river originating from Mahanadi delta? ଦେଖନ୍ତୁ, ମହାନଦୀ ଡେଲ୍ଟାରୁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଯେ କି ମହାନଦୀ ଡେଲ୍ଟାରୁ ଓରିଜିନେଟ୍ ହୋଇଛି ବା ଉତ୍ପନ୍ନ ହୋଇଛି? ତ କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option D, all of the above, ଯେ କି ଆମର ରହୁଛି କି ସୋମଲି ରିଭର, ତାପରକୁ ନୁଣା ରିଭର, ତାପରକୁ ପ୍ରାଚୀ ରିଭର, ତାପରେ ଆଉ ଗୋଟେ ରହୁଛି କି ଆମର କ'ଣ ନା ଯେ କି ଧାନୁଆ, ତାପରକୁ ଆଉ ଗୋଟେ ରହୁଛି କି ରତ୍ନଚିରା। ଠିକ୍ ଅଛି, ଧାନୁଆ, ରତ୍ନଚିରା, ତାପରକୁ ଆମର ପ୍ରାଚୀ, ଆଉ ଗୋଟେ ରହିଲା କି ନୁନା, ଆଉ ଗୋଟେ ରହିଲା ସୌମାଲି। ଏ ସବୁ ନଦୀ ଯେ କି ମହାନଦୀ ଡେଲ୍ଟାରୁ ଯେ କି ଆମର ଓରିଜିନେଟ୍ ହେଉଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 122. Hirakud, the longest dam in the world, is located on which river of Odisha? ଯେ କି ହୀରାକୁଦ ହେଉଛି ଗୋଟିଏ ଆମର ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ସେଟା ଯେ କି ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ତ ଆପଣମାନେ କହିବେ ଅପସନ୍ ବି, ମହାନଦୀ ଉପରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 123. Which river is known as sorrow of Odisha? ଆପଣମାନେ କହିବେ ଅପସନ୍ କ'ଣ? ଅପସନ୍ ଏ, ମହାନଦୀ। ମହାନଦୀକୁ ଯାଇକି ଓଡ଼ିଶାର ସରୋ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 124। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। The length of Brahmani river in Odisha is about? The length of Brahmani river length କେତେ ନା ଆପଣମାନେ କ'ଣ କହିବେ ନା ଅପସନ୍ ବି, 480 କିଲୋମିଟର ହେଉଛି ବ୍ରାହ୍ମଣୀ ନଦୀର ଏବଂ ମହାନଦୀର ହେଉଛି 490 ବା 494 ଆସିଥିଲେ ବି 494 କରିବେ। ଠିକ୍ ଅଛି ସାଙ୍ଗମାନେ, ଇଏ ଯେଉଁ ଡବଲ ଡବଲ କ୍ୱେଶ୍ଚିନ୍ ଦେଖୁଛନ୍ତି ନା, ଇଏ ଭାବିନିଅନ୍ତୁ ଆପଣଙ୍କର ଗୋଟେ ଟାଇପ୍ର ଏବେ ରିଭିଜନ୍ ହେଇଯାଉଛି। ଠିକ୍ ଅଛି, ଜମା ବି ଭାବିବେନି କି ସାର୍ ଆପଣ ଟାଇମ୍ ଅଧିକା ନେଉଛନ୍ତି। ସେମିତି ମୋର କିଛି ମୋଟିଭ୍ ନାହିଁ। ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ସେଇ କମ୍ ସମୟ ଭିତରେ ଯେମିତି ଆପଣ ଭଲକିରି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ମୁଁ ଚେଷ୍ଟା କରୁଛି। ଗୋଟିଏ ଭିଡ଼ିଓରେ ଆପଣଙ୍କର ରିଭିଜନ୍ ବି ହେଇଯିବ, ଆପଣଙ୍କୁ ଆଉ ସେକେଣ୍ଡ ଟାଇମ୍ ପାଇଁ କ୍ଲାସ୍ ଦେଖିବାକୁ ପଡ଼ିବନି, ବୁଝୁଛନ୍ତି? କ୍ୱେଶ୍ଚିନ୍ ନମ୍ବର 125 ଦେଖନ୍ତୁ। Which river flow over the state Jharkhand, Odisha and West Bengal? କୁହନ୍ତୁ, କେଉଁ ନଦୀ ଯାଇକି ଆମର ଏଇ ତିନିଟା ଷ୍ଟେଟ୍ ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲରେ ପ୍ରବାହିତ ହେଉଛି? ତ ଆପଣମାନେ କହିବେ ଅପସନ୍ ସି, ସୁବର୍ଣ୍ଣରେଖା ନଦୀ ଯାଇକି ପ୍ରବାହିତ ହେଉଛି। କ୍ୱେଶ୍ଚିନ୍ ନମ୍ବର 126 ଦେଖନ୍ତୁ। Which is the largest fresh water lake of Odisha? ଓଡ଼ିଶାର ଯେ କି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ? 126 କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଅଂଶୁପା। ଅଂଶୁପା ହେଉଛି ଆମର ଗୋଟିଏ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଯଦି ଫ୍ରେଶ୍ ନ ଲଗେଇକି କେବଳ ଦେଇଥାନ୍ତା ଲାର୍ଜେଷ୍ଟ ୱାଟର ଲେକ୍, ତ ଆପଣମାନେ ଚିଲିକା କରିଥାନ୍ତେ। ଯେହେତୁ ଆମକୁ ଖାଲି ଲେକ୍ ପଚାରିଥିଲେ, ଆପଣମାନେ ଲାର୍ଜେଷ୍ଟ ଲେକ୍ ହେଉଛି ଚିଲିକା। ଯେହେତୁ ଫ୍ରେଶ୍ ୱାଟର ଲେକ୍ ପଚାରିଛି, ଆମେ ଅଂଶୁପା କରିବା କରେକ୍ଟ ଆନ୍ସର। ଠିକ୍ ଅଛି, ଅଂଶୁପାଟା କେଉଁଠି ନା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଂଶୁପା, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ। The second place in Odisha where Ashokan rock edict are found? ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ କହୁଛି, ପ୍ରଥମେ ଭଲସେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେ କି ସେକେଣ୍ଡ ପ୍ଲେସ୍ ଓଡ଼ିଶାର କେଉଁଟା ଗୋଟେ ସେକେଣ୍ଡ ପ୍ଲେସ୍ ଯେଉଁଠିକି ଆମର ଫାଉଣ୍ଡ ଯେ କି ମିଳିଛି କ'ଣ ନା ଅଶୋକାନ ରକ୍ ଏଡିକ୍ଟଟା ମିଳିଛି। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 27? ନା ଆପଣମାନେ କହିବେ ଅପସନ୍ ଏ, ଜଉଗଡ଼। ଜଉଗଡ଼ ହେଉଛି ଓଡ଼ିଶାର ସେକେଣ୍ଡ ପ୍ଲେସ୍, ଯେଉଁ ପ୍ଲେସ୍ରେ ଯେ କି ଆମର ଫାଉଣ୍ଡ କରାଯାଇଛି, ଫାଉଣ୍ଡ ଯେ କି ମିଳିଛି ଅଶୋକାନ ରକ୍ ଏଡିକ୍ଟ। ଠିକ୍ ଅଛି, ଜଉଗଡ଼ଟା ଆପଣମାନେ ପଚାରିବେ ଜଉଗଡ଼ କେଉଁ ଡିଷ୍ଟ୍ରିକ୍ଟ ନା ମୁଁ କହିବି ଆପଣଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଯେ କି ଜଉଗଡ଼ଟା ଅବସ୍ଥିତ। ତାହେଲେ ଫାଷ୍ଟ ପ୍ଲେସ୍ କେଉଁଠି? ଯଦି ସେକେଣ୍ଡ ପ୍ଲେସ୍ ହେଲା ଓଡ଼ିଶାର କେଉଁଟା? ଜଉଗଡ଼। ତାହେଲେ ଫାଷ୍ଟ ପ୍ଲେସ୍ ମନେ ରଖିଥାନ୍ତୁ ଯେ କି ଫାଷ୍ଟ ପ୍ଲେସ୍ ହେଉଛି ଆମର ଧଉଳି। ଠିକ୍ ଅଛି, ଧଉଳିଟା ଆମର ହେଉଛି ଫାଷ୍ଟ ପ୍ଲେସ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 128. The monolithic called Chandeshwar pillar is situated? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି କ'ଣ ପୁରା ଗୋଟିଏ ପଥରରେ ତିଆରି, ଯେ କି ଆ ନାଁ ହେଉଛି ଚନ୍ଦେଶ୍ୱର ପିଲର। ଏଇ ଚନ୍ଦେଶ୍ୱର ପିଲରଟାକୁ ଆମେ କେଉଁଠି ଅଛି କୁହନ୍ତୁ? ଚନ୍ଦେଶ୍ୱର ପିଲରଟା ଆମର କେଉଁଠି ଅବସ୍ଥିତ ନା?
ନା ଆପଣମାନେ କହିବେ ଅପସନ୍ ଡି କଟକ। କଟକର ସିରିଆପୁର ଠାରେ ଏଇ ଚନ୍ଦେଶ୍ୱର ପିଲରଟା ଯେ କି ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। International award winning artist Sudarshan Patnaik associated. ଯେ କି ଆମର ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି କିଏ ନା ସୁଦର୍ଶନ ପଟ୍ଟନାୟକ। ଏ ସୁଦର୍ଶନ ପଟ୍ଟନାୟକ ଯେ କି କେଉଁ ବା କେଉଁ କାହା ସହିତ ଆସୋସିଏଟେଡ୍ ଅଛନ୍ତି? ତ ଆପଣମାନେ କ'ଣ କହିବେ? ସୁଦର୍ଶନ ପଟ୍ଟନାୟକ ଯେ କି ଆମର ଜଣେ, ଆପଣମାନେ ଜାଣିଥିବେ, ଇଏ ଜଣେ ହେଉଛନ୍ତି ବାଲୁକା କ'ଣ ନା ବାଲିରେ ଶିଳ୍ପୀ। ବାଲିର ଯେ କି ଆମର ଯେଉଁ ସବୁ ତିଆରି କରନ୍ତି, ସମୁଦ୍ର ଯଦି ଆପଣ ଯାଇଥିବେ ପୁରୀ କୂଳରେ, ସେଠି ଦେଖିଥିବେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହୁଏ। ଠିକ୍ ଅଛି, ଆପଣମାନେ କହିବେ ଇଏ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ, ଠିକ୍ ଅଛି, ଯେ କି ବାଲୁକା ଶିଳ୍ପ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 130. Which among the following beach is located in Baleswar district? Baleswar ଡିଷ୍ଟ୍ରିକ୍ଟରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବିଚ୍ଟା ଆମର ଅବସ୍ଥିତ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 120 130ର? ନା ଆପଣମାନେ କହିବେ ଅପସନ୍ ଡି ଚାନ୍ଦିପୁର। ଚାନ୍ଦିପୁର ବ୍ରିଜଟା ଯେ କି ଆମର କେଉଁଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାଙ୍ଗମାନେ, ଏଇ ଯେଉଁ 129 ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କଲେ ନା, ସୁଦର୍ଶନ ପଟ୍ଟନାୟକ ଜଣେ ବାଲୁକା ଶିଳ୍ପୀ, ଠିକ୍ ଅଛି। ଏଠି ମନେ ରଖିଥାନ୍ତୁ, ସୁଦର୍ଶନ ପଟ୍ଟନାୟକଙ୍କୁ ଯାଇକି କ୍ୱେଶ୍ଚିନ୍ଟି ପଚାରିଦେବ, ପଦ୍ମଶ୍ରୀ ଆୱାର୍ଡ଼ କେବେ ମିଳିଥିଲା? ନୋଟ୍ କରନ୍ତୁ, ପଦ୍ମଶ୍ରୀ ଆୱାର୍ଡ଼ ସୁଦର୍ଶନ ପଟ୍ଟନାୟକଙ୍କୁ କେବେ ମିଳିଥିଲା? ନା ଆପଣମାନେ କହିବେ 2014ରେ ଯାଇକି ସୁଦର୍ଶନ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। ଏବଂ ପଦ୍ମଶ୍ରୀ ଆୱାର୍ଡ଼ ହେଉଛି ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ମନେ ରଖିଥିବେ, ଫୋର୍ଥ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମର ପଦ୍ମଶ୍ରୀ ଆୱାର୍ଡ଼। ତ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଦେବ, ତାହେଲେ ପ୍ରଥମ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ର ନାମ କ'ଣ? ନା ଆପଣମାନେ କହିବେ ଭାରତ ରତ୍ନ। ଭାରତ ରତ୍ନ ହେଉଛି ପ୍ରଥମ ଫାର୍ଷ୍ଟ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ପୁଣି ପଚାରିବ ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଆପଣମାନେ କ'ଣ କହିବେ ନା ପଦ୍ମବିଭୂଷଣ। ପଦ୍ମବିଭୂଷଣ ହେଉଛି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଏବଂ ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ର ନାମ କ'ଣ? ନା ଆପଣମାନେ କହିବେ ପଦ୍ମଭୂଷଣ। ପଦ୍ମଭୂଷଣ ହେଉଛି ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଏବଂ ଫୋର୍ଥ ସିଭିଲିଆନ୍ ଆୱାର୍ଡ଼ ହେଉଛି ପଦ୍ମଶ୍ରୀ ଆୱାର୍ଡ଼, ଯେଉଁଟାକି 2014ରେ କାହାକୁ ନା ସୁଦର୍ଶନ ପଟ୍ଟନାୟକଙ୍କୁ ଦିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 130 ତ ଆପଣମାନେ ଜାଣିଲେ। କ୍ୱେଶ୍ଚିନ୍ ନମ୍ବର 131 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? The place in Ganjam district famous for hot water spring. ଯେ କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଯେ କି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ସେଇଟା ହଟ୍ ୱାଟର ସ୍ପ୍ରିଙ୍ଗ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 131? ନା ଆପଣମାନେ କହିବେ ଅପସନ୍ ସି ତପ୍ତପାଣି। ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଯେ କି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିଥିବେ। ତାପରକୁ ଦେଖନ୍ତୁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଟା କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ଗଜପତି ଡିଷ୍ଟ୍ରିକ୍ଟ। ମହେନ୍ଦ୍ରଗିରି କ'ଣ ନା second highest mountain of Odisha Mahendragiri. ତାପରକୁ ଟେନ୍ସା ହିଲ୍ଟା ଆମର କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ଟେନ୍ସା ହିଲ୍ ଆମର ଯାଇକି ସୁନ୍ଦରଗଡ଼ରେ ଅବସ୍ଥିତ। ନୋଟ୍ କରନ୍ତୁ, ସୁନ୍ଦରଗଡ଼ରେ ଅବସ୍ଥିତ। ତାପରେ ଦେଖନ୍ତୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଟା ଆମର କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ କନ୍ଧମାଳ। ଠିକ୍ ଅଛି, ଦାରିଙ୍ଗବାଡ଼ିଟା ଯାଇକି କନ୍ଧମାଳରେ ଅବସ୍ଥିତ। ତାପରକୁ ଅତଲି। ଅତଲି ହଟ୍ ସ୍ପ୍ରିଙ୍ଗଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ନା ଆପଣମାନେ କହିବେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଯାଇକି ଅତଲି ହଟ୍ ସ୍ପ୍ରିଙ୍ଗଟା ଆମର ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏତେ ଜୋର ଗରମ ହେଉଛି କି ଯେ କି ସ୍କିନ୍ ଉପରେ ହାତ ବି ଚାଲୁନି। ଠିକ୍ ଅଛି, ତ ଲେଖିଲା ବେଳକୁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କି ଏଠି ଲେଖିବା ଲେଖା ବି ସ୍କିନ୍ ଉପରେ ଠିକ୍ସେ ଆସୁନି। ଏତେ ଜୋର ଗରମ ହେଉଛି, ସ୍କିନ୍ ବି ପୁରା ଝାଳି ଯାଉଛି। ଠିକ୍ ଅଛି, ସ୍କିନ୍ ଉପରେ ଟୋଟାଲ୍ ହାତ ହିଁ ଚାଲୁନି, ବୁଝୁଛନ୍ତି? ଆପଣମାନେ ଟିକେ ସେମିତି ଆଜି ଆଡ଼ଜଷ୍ଟ କରିଦିଅନ୍ତୁ, ମୁଁ ଯାହା କହୁଛି ଆପଣମାନେ ଲେଖନ୍ତୁ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 132। କ୍ୱେଶ୍ଚିନ୍ଟି କହୁଛି କି which popular hill station is nickname as Kashmir of Odisha? କେଉଁ ପପୁଲାର ହିଲ୍ ଷ୍ଟେସନ୍ ତାର ନାଁ ଯେ କି ଆମର ହେଉଛି କାଶ୍ମୀର ଅଫ୍ ଓଡ଼ିଶା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 132? ନା ଆପଣମାନେ କହିବେ ଅପସନ୍ ବି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟା ଯେ କି ଆମେ କହିବା ଆମର ଓଡ଼ିଶାର କାଶ୍ମୀର ବୋଲି। ଲୋକେଟେଡ୍ କେଉଁଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟ। ଏବଂ ତାର ହାଇଟ୍ କେତେ? ନା ଆପଣମାନେ କହିବେ 915 ମିଟର ହେଉଛି ଏହାର ହାଇଟ୍। ଟେନ୍ସାଟା କେଉଁଠି ଅବସ୍ଥିତ କୁହନ୍ତୁ? ଟିକେ ପୂର୍ବରୁ କହିଲି ନା, ଟେନ୍ସାଟା ଆପଣମାନେ କହିବେ ସୁନ୍ଦରଗଡ଼ରେ ଅବସ୍ଥିତ। ଠିକ୍ ଅଛି, ଟେନ୍ସାଟା ଆମର ସୁନ୍ଦରଗଡ଼ରେ ଅବସ୍ଥିତ, ଯେ କି ଆମର କେଉଁଠି? ସୁନ୍ଦରଗଡ଼ର ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି ଓଡ଼ିଶାର କ'ଣ ଖଣ୍ଡାଧାର ୱାଟରଫଲ୍, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି, ସେଇ ଖଣ୍ଡାଧାର ୱାଟରଫଲ୍ ପାଖରେ ଯାଇକି ଆମର ଏଇ ଟେନ୍ସା ହିଲ୍ଟା ଆମର ଅବସ୍ଥିତ। ତାପରକୁ ତ ମହେନ୍ଦ୍ରଗିରି ଆପଣମାନଙ୍କୁ କହିଛି। ମହେନ୍ଦ୍ରଗିରିଟା ଆପଣମାନେ କେଉଁଠି କହିବେ? ଗଜପତି ଡିଷ୍ଟ୍ରିକ୍ଟରେ, ଯେଉଁଟାକି second highest peak. First highest peak କ'ଣ ନା ଦେଓମାଳି। ଫାର୍ଷ୍ଟ ହାଇଏଷ୍ଟ ପିକ୍ ହେଉଛି ଦେଓମାଳି, ଯିଏକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତପ୍ତପାଣି। ତପ୍ତପାଣିଟା କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରଖିଥିବେ, ତପ୍ତପାଣି ଆମର ହେଉଛି ଗଞ୍ଜାମରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 133 ଦେଖନ୍ତୁ। How many rock cut cave there in Udayagiri cave? ଉଦୟଗିରିରେ ଆମର କେତୋଟି ଗୁମ୍ଫା ଅଛି କୁହନ୍ତୁ?
ଉଦୟଗିରିରେ ଆମର କେତୋଟି ଗୁମ୍ଫା ଅଛି ନା ଆପଣମାନେ କହିବେ ଉଦୟଗିରିରେ ଅଛି ଆମର 18ଟି ଗୁମ୍ଫା। ଏବଂ ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି, ତାରି ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ଆମେ ସେତିକି ବେଳକୁ ଡିସ୍କସନ୍ କରିବା। ପ୍ରଥମେ ମନେ ରଖନ୍ତୁ ଆପଣ, ଉଦୟଗିରିରେ ଯାଇକି ଆମର 18ଟି ଗୁମ୍ଫା ଅଛି। କ୍ୱେଶ୍ଚିନ୍ ନମ୍ବର 134 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? How many rock cut cave are there in Khandagiri cave? ଖଣ୍ଡଗିରିରେ ଆମର କେତୋଟି ଗୁମ୍ଫା ଅଛି ନା ଆପଣମାନେ କହିବେ ଅପସନ୍ ସି, 15ଟି ଗୁମ୍ଫା। ଉଦୟଗିରିରେ ଆମର ରହିଲା 18ଟି ଗୁମ୍ଫା ଏବଂ ଖଣ୍ଡଗିରିରେ ଆମର ରହିଲା 15ଟି ଗୁମ୍ଫା। ଟୋଟାଲ ଯଦି ପଚାରିବ କେତୋଟି ଗୁମ୍ଫା, ଆପଣମାନେ କହିବେ 33ଟା ଗୁମ୍ଫା ଯାଇକି ଆମର ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 135 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Name two hill containing how many caves near Bhubaneswar? ଦେଖନ୍ତୁ, କେଉଁ କ୍ୱେଶ୍ଚିନ୍ଟି କହୁଛି କି ଭୁବନେଶ୍ୱରରେ ଯାଇକି କେଉଁ ଦୁଇଟା ହିଲ୍ଟା ଆମର ଅବସ୍ଥିତ। ତ ଇମେଜ୍ ଦେଖିକି ଆପଣମାନେ ଜାଣିସାରିବେଣି, ଉଦୟଗିରି ଏବଂ ଖଣ୍ଡଗିରି, ଯେ କି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ କେଉଁଟା? ତ ଆପଣମାନେ କହିବେ ଏଇଠି ତ ଲେଖା ହେଇଛି, ଆମେ ଦେଖିକି ସାଙ୍ଗେ ସାଙ୍ଗେ କହିଦେବୁ ନା ଅପସନ୍ ଏ, ଖଣ୍ଡଗିରି ଏବଂ ଉଦୟଗିରି। ଖଣ୍ଡଗିରି ଏବଂ ଉଦୟଗିରି ଦୁଇଟା ହିଲ୍ ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ବୁଝିପାରିଲେ? ଖଣ୍ଡଗିରି ଏବଂ ଉଦୟଗିରି। କୋଶ୍ଚିନ୍ଟି ପଚାରିବ ଉଦୟଗିରିରେ କେତୋଟି ଗୁମ୍ଫା ଅଛି, ତ ଆପଣମାନେ କହିବେ ଉଦୟଗିରିରେ ଆମର 18ଟି ଗୁମ୍ଫା ଅଛି। ପୁଣି କହିବେ କି ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି ନା ଖଣ୍ଡଗିରିରେ ଆମର 15ଟି ଗୁମ୍ଫା ଅଛି। ଟୋଟାଲ ଆମର 33ଟି ଗୁମ୍ଫା ଅଛି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଖଣ୍ଡଗିରିରେ ଯେଉଁ ଆମର ରହିଲା ନା, ଦେଖନ୍ତୁ ସାଙ୍ଗମାନେ, ମନେ ରଖିଥିବେ, ଖଣ୍ଡଗିରିର ଯଦି ପଚାରିବ ହାଇଟ୍ କେତେ ନା ଆପଣମାନେ କହିବେ, କ'ଣ କହିବେ? ଖଣ୍ଡଗିରିର ଯଦି ପଚାରିବ ଯେଉଁ ଆମର 15ଟି ଗୁମ୍ଫା ଅଛି, ଠିକ୍ ଅଛି, ସେ ଖଣ୍ଡଗିରିରେ ଯେଉଁ ରହିଲା ସବୁଠାରୁ ଗୋଟେ ବଡ଼ ହିଲ୍ ଅଛି, କ'ଣ ନା ବ୍ରୋକେନ୍ ହିଲ୍, ଠିକ୍ ଅଛି, ଯେ ଆମେ ତାକୁ କହିବା ବ୍ରୋକେନ୍ ହିଲ୍, ଠିକ୍ ଅଛି, ବ୍ରୋକେନ୍ ହିଲ୍, ତାର ହାଇଟ୍ ହେଉଛି 118 ଫୁଟ, 118 ଫୁଟ। ଏବଂ ଉଦୟଗିରିରେ ଗୋଟିଏ ଆମର ଗୁମ୍ଫା, ଉଦୟଗିରି ଯେଉଁ ରହିଲା, ଉଦୟଗିରିରେ ଗୋଟିଏ ହିଲ୍ ଅଛି ବା ଉଦୟଗିରିକୁ ଆମେ କହିପାରିବା କ'ଣ ନା ହିଲ୍ ଅଫ୍ ସନରାଇଜ୍ ବୋଲି। ଯେମିତିକି ଖଣ୍ଡଗିରିକି କହିଲେ ବ୍ରୋକେନ୍ ହିଲ୍ ବୋଲି, ସେମିତିକି ଉଦୟଗିରିକୁ ଆମେ କହିବା ହିଲ୍ ଅଫ୍ ସନରାଇଜ୍। ମନେ ରହିଲା? ଯେ କି ଉଦୟଗିରିର ଯଦି ହାଇଟ୍ ପଚାରିବ, ଆପଣମାନେ କହିବେ 135 ଫୁଟ। ଉଦୟଗିରିର ହେଉଛି 135 ଫୁଟ। କ୍ଲିଅର? ହଁ, ତାପରେ ଦେଖନ୍ତୁ ଉଦୟଗିରି। ଉଦୟଗିରିର ସବୁଠାରୁ ଗୋଟେ ବଡ଼ ଗୁମ୍ଫା ଅଛି, ସେ ଗୁମ୍ଫାର ନାମ ହେଉଛି କ'ଣ? ରାଣୀ ଗୁମ୍ଫା। କୋଶ୍ଚିନ୍ ପଚାରିଦେବ, the largest cave Udayagiri, ଉଦୟଗିରିର ସବୁଠାରୁ ବଡ଼ ଗୁମ୍ଫାର ନାମ କ'ଣ ନା ଆପଣମାନେ କହିବେ ରାଣୀ ଗୁମ୍ଫା। ମନେ ରଖନ୍ତୁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 136 ଦେଖନ୍ତୁ, Which of the following is a limestone cave? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଲାଇମଷ୍ଟୋନ୍ କେଭ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 136? ନା ଆପଣମାନେ କହିବେ କ'ଣ ନା ଅପସନ୍ ଏ, ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର କେଭ୍ ହେଉଛି ଆମର ଗୋଟିଏ ଲାଇମଷ୍ଟୋନ୍ କେଭ୍, ଯେ କି ଯଦି ପଚାରିବ କେଉଁଠି ଅବସ୍ଥିତ, ତ ଆପଣମାନେ ଏଇଟା କ'ଣ କହିବେ ନା ଜୟପୁର। ଜୟପୁରର କେଉଁ ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କୁ ପଚାରିବ, ତ ଆପଣମାନେ କହିବେ କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଯାଇକି ଏଇ ଗୁପ୍ତେଶ୍ୱର କେଭ୍ଟା ଅବସ୍ଥିତ। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ସେଇ ଗୁପ୍ତେଶ୍ୱର କେଭ୍ ଭିତରେ ବା ଗୁମ୍ଫା ଭିତରେ ଗୋଟିଏ ଶିବଲିଙ୍ଗ ଅଛି, ଯେଉଁଟାକି ଡେ ବାଇ ଡେ କ'ଣ କରୁଛି ନା ଇନକ୍ରିଜ୍ କରୁଛି। ଏଇଟା ହେଉଛି ସେଠି କ'ଣ ଖାସିୟତ, ଠିକ୍ ଅଛି। ଏଇ ଶିବଲିଙ୍ଗ କ'ଣ ହେଉଛି ନା ଡେ ବାଇ ଡେ ସେଠି ଇନକ୍ରିଜ୍ କରୁଛି, ବଢ଼ିବାରେ ଲାଗିଛି, ଠିକ୍ ଅଛି, ବୁଝିପାରିଲେ? ଏଇ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, ଏଇଟା କେଉଁଥିରେ ହେଇଛି ଜାଣିଛନ୍ତି ନା ଗିଗ୍ନାଟିକ୍। ଗିଗ୍ନାଟିକ୍ ମନେ ରଖିଥିବେ, ଗିଗ୍ନାଟିକ୍ ଶିବଲିଙ୍ଗ ବୋଲି ଆମର କୁହାଯାଏ, ଠିକ୍ ଅଛି, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 137 ଦେଖନ୍ତୁ, Which is regarded as the biggest medieval fort in Odisha and houses 161 fort goddess? ଦେଖନ୍ତୁ, ଏଠି କହିଛି କି କେଉଁଟା ଗୋଟିଏ ଯେ କି ମେଡ଼ିଏଭାଲ ସମୟର, ଠିକ୍ ଅଛି, ମେଡ଼ିଏଭାଲ ସମୟରେ ଯେ କି ଓଡ଼ିଶାର କ'ଣ ନା ସବୁଠାରୁ ଯେ କି ଆମର ବିଗେଷ୍ଟ, ସବୁଠାରୁ ବଡ଼ ଫର୍ଟ, ଯେଉଁଟାକି 161 ଫର୍ଟ ଅଛି। ସେ 161 ଯେଉଁ ଫର୍ଟ ଅଛି ମାନେ କ'ଣ ନା ଗୋଟେ ଗୋଟେ ଏଇ ଯେଉଁ ଆପଣ ଇମେଜ୍ ଦେଖୁଛନ୍ତି, ଆ ଭିତରେ ଏମିତି ଗୋଟେ ଗୋଟେ ଠଣା ବାଗିଆ ହେଇକି 161 ଘର ବାଗିଆ ହେଇକି ଅଛି, ଠିକ୍ ଅଛି, ଠଣା ବାଗିଆ ହେଇକି। ସେଥିରେ କ'ଣ ଅଛି ନା ପ୍ରତ୍ୟେକ ଠଣା ଜଣେ ଜଣେ ଗଡେସ୍ ଅଛନ୍ତି ଏବଂ ସେଥିପାଇଁ କି ଆମର ଏଇଟା ଫେମସ୍, ଠିକ୍ ଅଛି। ଏଇଟା ଆମର କେଉଁଠି ଅଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 137 ନା ଆପଣମାନେ କହିବେ ଅପସନ୍ ସି, ଯେ କି ରାଇବଣିଆ, ଯେ କି ଆକୁ ଆମେ କହିବା ରାଇବଣିଆ ଗୁମ୍ଫା, ଠିକ୍ ଅଛି, ବା ରାଇବଣିଆ ଫର୍ଟ। ମନେ ରଖିଥିବେ, ରାଇବଣିଆ ଫର୍ଟରେ କ'ଣ ହେଇଛି ନା 161 ଯେ କି ଫର୍ଟ ଅଛି, ଯେଉଁଥିରେ କି 161 ଗଡେସ୍ ସେଠି ଅଛନ୍ତି, ଠିକ୍ ଅଛି। ଏଇଟା ହେଉଛି ଆମର ରାଇବଣିଆ ଫର୍ଟ। ମନେ ରଖିଥିବେ, ଯଦି ପଚାରିବ କେଉଁଠି ଅବସ୍ଥିତ ରାଇବଣିଆ ଫର୍ଟ, ଆପଣମାନେ କହିବେ ବାଲେଶ୍ୱର। ବାଲେଶ୍ୱରରେ ଯାଇକି ଆମର ରାଇବଣିଆ ଫର୍ଟଟା ଅବସ୍ଥିତ। କ୍ଲିଅର? କିଏ ନିର୍ମାଣ କରିଥିଲେ ରାଇବଣିଆ ଫର୍ଟକୁ? ତ ଆପଣମାନେ କହିବେ ଲାଙ୍ଗୁଳା ନରସିଂହା ଦେବ। ଲାଙ୍ଗୁଳା ନରସିଂହା ଦେବ ଯାଇକି ଏ ରାଇବଣିଆ ଫର୍ଟଟାକୁ ଯାଇକି ନିର୍ମାଣ କରାଇଥିଲେ। କ୍ଲିଅର? ଏବଂ ଲାଙ୍ଗୁଳା ନରସିଂହ ଦେବ କେବଳ ରାଇବଣିଆ ଫର୍ଟକୁ ନୁହେଁ, ତା ସାଙ୍ଗକୁ ଆମର କ'ଣ ନା କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ କୋଣାର୍କ ସନ୍ ଟେମ୍ପୁଲ। ମନେ ରଖିଥିବେ, କୋଣାର୍କ ସନ୍ ଟେମ୍ପୁଲ ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଆଉ ଗୋଟେ ରହିଲା କି ରାଇବଣିଆ ଫର୍ଟକୁ କିଏ ନିର୍ମାଣ କରାଇଥିଲେ ନା ଲାଙ୍ଗୁଳା ନରସିଂହ ଦେବ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 138। କ୍ୱେଶ୍ଚିନ୍ଟି କହୁଛି କି Chudangagarh is located in the village of Barang. ଠିକ୍ ଅଛି, ଯେ କି ଚୁଡ଼ାଙ୍ଗଗଡ଼ଟା ଆମର ଲୋକେଟେଡ୍ କେଉଁ ଭିଲେଜରେ ନା ବାରଙ୍ଗ ଭିଲେଜ, ଯେ କି ଏଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି କ୍ୱେଶ୍ଚିନ୍ଟି ପଚାରିଲା ଚୁଡ଼ାଙ୍ଗଗଡ଼ ଫର୍ଟଟା। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 138? ନା ଆପଣମାନେ କହିବେ ଅପସନ୍ ବି, କଟକ ଡିଷ୍ଟ୍ରିକ୍ଟରେ ଯେ କି ଚୁଡ଼ାଙ୍ଗଗଡ଼ ଯାଉଛି। କଟକ ଡିଷ୍ଟ୍ରିକ୍ଟର ବାରଙ୍ଗ ଭିଲେଜରେ ଯେ କି ଚୁଡ଼ାଙ୍ଗଗଡ଼ଟା ଅବସ୍ଥିତ। 138ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ ଚୁଡ଼ାଙ୍ଗଗଡ଼ଟାକୁ କିଏ ନିର୍ମାଣ କରାଇଥିଲେ ନା ଆପଣମାନେ କହିବେ କ'ଣ ନା ଲଲାଟେନ୍ଦୁ କେଶରୀ। କ'ଣ କହିଲି ନା ଲଲାଟେନ୍ଦୁ କେଶରୀ। ଲଲାଟେନ୍ଦୁ କେଶରୀ ଯିଏକି ଚୁଡ଼ାଙ୍ଗଗଡ଼କୁ ନିର୍ମାଣ କରାଇଥିଲେ। ତ ମନେ ରଖନ୍ତୁ ସାଙ୍ଗମାନେ, ଲଲାଟେନ୍ଦୁ ଯେଉଁ କେଶରୀ କହିଲି, ଯେ କି ଆମର ଯେଉଁ ରହୁଛି କି ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରାଇଥିଲେ ନା ଆପଣମାନେ କହିବେ ଯଯାତି କେଶରୀ, ଯିଏକି କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲେ ଏବଂ ଏଇ ଲଲାଟେନ୍ଦୁ କେଶରୀ ଯିଏକି କନଷ୍ଟ୍ରକ୍ସନ୍ କାମକୁ ଶେଷ କରିଥିଲେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 139। Which of the following fort was constructed by Ganga dynasty in 13th century? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଫର୍ଟଟାକୁ ଯେ କି ଗଙ୍ଗ ଡାଇନାଷ୍ଟି ସମୟର ଯେ କି 13 ସେଞ୍ଚୁରୀରେ ଯେ କି ବିଲ୍ଡ କରାଯାଇଥିଲା, ନିର୍ମାଣ କରାଯାଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 139? ନା ଆପଣମାନେ କହିବେ ଅପସନ୍ ବି, ବାରବାଟୀ ଫର୍ଟ। ବାରବାଟୀ ଫର୍ଟ ଯେଉଁ ରହୁଛି, ଏଇଟାକୁ ଯାଇକି 13 ସେଞ୍ଚୁରୀରେ ଗଙ୍ଗ ଡାଇନାଷ୍ଟି ଯେ କି କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲେ ବା ନିର୍ମାଣ କରାଇଥିଲେ। କ୍ଲିଅର? 139ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ କିଏ ବିଲ୍ଡ କରାଇଥିଲେ ବା କିଏ ନିର୍ମାଣ କରାଇଥିଲେ ନା ଆପଣମାନେ କହିବେ ଅନଙ୍ଗ ଭୀମଦେବ ତୃତୀୟ। ଅନଙ୍ଗ ଭୀମଦେବ ତୃତୀୟ ଯେ କି ଏଇଟାକୁ ବିଲ୍ଡ କରାଇଥିଲେ, ନିର୍ମାଣ କରାଇଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 140। Which site in Odisha after its excavation revealed the establishment as a Buddhist center at least from the କ'ଣ ଟାଇମ୍ ଅଫ୍ ନରସିଂହା ଗୁପ୍ତ? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସାଇଟ୍ଟା ଯେ କି ଆମର କାହା ସମୟରେ ନା ନରସିଂହା ଗୁପ୍ତଙ୍କ ସମୟରେ ଏକ୍ଜାଭେସନ୍ କରାଯାଇଥିଲା ବା ପ୍ରତିଷ୍ଠାଟା କରାଯାଇଥିଲା? ତ 140ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ରତ୍ନଗିରି। ରତ୍ନଗିରିଟା ଯାଇକି ଗୋଟେ ବୁଦ୍ଧିଷ୍ଟ ସାଇଟ୍, ଯେଉଁଟାକି ନରସିଂହା ଗୁପ୍ତଙ୍କ ସମୟରେ ୟାକୁ ଏକ୍ଜାଭେସନ୍ କରାଯାଇଥିଲା। ତ ରତ୍ନଗିରିଟା ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଯାଜପୁର। ଯାଜପୁରରେ ଯାଇକି ଆମର ରତ୍ନଗିରିଟା ଅବସ୍ଥିତ। ଠିକ୍ ଅଛି, ସ୍କ୍ରିନ୍ ଉପରେ ସାଙ୍ଗମାନେ ଟୋଟାଲ୍ ଚାଲୁନି, ହାତଟା ଟୋଟାଲ୍ ସ୍କ୍ରିନ୍ ଉପରେ ଚାଲୁନି, ବହୁତ ଜୋର ଗରମ ହେଉଛି, ତ ପୁରା ସ୍କ୍ରିନ୍ ଝାଳେଇ ଯାଇଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ମୁଁ ଆପଣଙ୍କୁ କହୁଛି, ଆପଣ ନୋଟ୍ କରନ୍ତୁ। ରତ୍ନଗିରି କେଉଁଠି ଲୋକେଟେଡ୍ ନା ଆପଣମାନେ କହିବେ ଯାଜପୁରରେ ଯାଇକି ରତ୍ନଗିରିଟା ଅବସ୍ଥିତ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର, ଯେଉଁଟାକି ଯାଜପୁର ବିରୂପା ନଦୀ ସାଇଟ୍ରେ ଅବସ୍ଥିତ। 141 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Which river is also known as Langulya? କେଉଁ ନଦୀକୁ ଆମର ଲାଙ୍ଗୁଲ୍ୟ ବୋଲି କୁହାଯାଏ ନା ଆପଣମାନେ କହିବେ ଅପସନ୍ ଏ, ନାଗାବଳୀ ନଦୀକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। ଅଲରେଡ଼ି ଏହା ଉପରେ ମୁଁ ଏକ୍ସଟ୍ରା କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରାଇ ଦେଇଛି, ଆଉ ଡିସ୍କସନ୍ କରିକି ଆପଣଙ୍କର ସମୟ ନେବାକୁ ମୁଁ ଚାହୁଁନି। କ୍ୱେଶ୍ଚନ୍ ନମ୍ବର 142 ଦେଖନ୍ତୁ, Lalitgiri Buddhist complex is located which district of Odisha? Lalitgiri Buddhist କମ୍ପ୍ଲେକ୍ସଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କ'ଣ କହିବେ? ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ କେଉଁଠି ଅବସ୍ଥିତ? ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ 142, ଆପଣମାନେ କହିବେ ଅପସନ୍ ସି, କଟକ। କଟକରେ ଯାଇକି ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅବସ୍ଥିତ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆସେ ଆମର ଗୋଟିଏ ରହିଲା ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ନୋଟ୍ କରନ୍ତୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଏବଂ ଆଉ ଗୋଟିଏ ରହୁଛି ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍। ଏଇ ଦୁଇଟା ଟ୍ରାଙ୍ଗେଲ୍ ଆମର ଅବସ୍ଥିତ। ଠିକ୍ ଅଛି, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ? ଆପଣମାନେ କହିବେ ଭୁବନେଶ୍ୱର, ନୋଟ୍ କରନ୍ତୁ ଭୁବନେଶ୍ୱର, ପୁରୀ, କୋଣାର୍କ। ପୁରୀ, ଭୁବନେଶ୍ୱର, କୋଣାର୍କକୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଏ। ଏବଂ ଡାଇମଣ୍ଡ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ ନା ଗୋଟିଏ ରହିଲା ଆମର ଲଳିତଗିରି ଏବଂ ଆଉ ଗୋଟିଏ ଆମର ରହୁଛି କ'ଣ ନା ରତ୍ନଗିରି ଏବଂ ଆଉ ଗୋଟେ ରହୁଛି ଉଦୟଗିରି। ଠିକ୍ ଅଛି, ଲଳିତଗିରି, ରତ୍ନଗିରି, ଉଦୟଗିରିକୁ ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍ କୁହାଯାଏ। ଲଳିତଗିରି ଯେଉଁଟାକି ଆମର କଟକରେ ଅବସ୍ଥିତ, ତାପରକୁ ରହୁଛି କି ରତ୍ନଗିରି ଯେଉଁଟାକି ଯାଜପୁରରେ ଅବସ୍ଥିତ, ଉଦୟଗିରି ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ଠାରେ ଅବସ୍ଥିତ। ଠିକ୍ ଅଛି, ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଡାଇମଣ୍ଡ ଟ୍ରାଙ୍ଗେଲ୍ ମନେ ରଖିଥିବେ। ତାପରେ ଦେଖନ୍ତୁ 143 କ'ଣ କହୁଛି? Which of the temple is not one of the five Shiva temple of Jagadamba Hill? ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଶିବ ମନ୍ଦିର ଯେଉଁଟାକି ଆମର ଜଗମଣ୍ଡ ହିଲ୍ ଉପରେ ନାହିଁ? ଜଗମଣ୍ଡ ହିଲ୍ ଉପରେ ପାଞ୍ଚଟା ଶିବ ମନ୍ଦିର ଅଛି, ଠିକ୍ ଅଛି? ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟା ଯେ କି ଆମର ଜଗମଣ୍ଡ ହିଲ୍ ଉପରେ ନାହିଁ? ତ ପ୍ରଥମେ ଆପଣ ପାଞ୍ଚଟାର ନାଁ ମନେ ରଖିଲେ ଆନ୍ସର ଆପଣମାନେ ଆରାମସେ କହିପାରିବେ। ପାଞ୍ଚଟା ନାଁ ମନେ ରଖନ୍ତୁ। ପ୍ରଥମେ ହେଉଛି ମାଣିକେଶ୍ୱରୀ। ନୋଟ୍ କରନ୍ତୁ, ସ୍କ୍ରିନ୍ ଉପରେ ଲେଖି ହେଉନି, ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ହେଲା ମାଣିକେଶ୍ୱରୀ, ସେକେଣ୍ଡରେ ହେଲା ଆମର କ'ଣ? ଧବଳେଶ୍ୱର ଏବଂ ତୃତୀୟରେ ଆମର ହେଲା କ'ଣ? ତୃତୀୟରେ ନା ମାଲିକେଶ୍ୱର। ପ୍ରଥମଟା ଆପଣଙ୍କୁ କହିଲି ମାଣିକେଶ୍ୱର ଏବଂ ଥାର୍ଡ଼ଟା କହିଲି ଆପଣଙ୍କୁ ମାଲିକେଶ୍ୱର ଏବଂ ସେକେଣ୍ଡରେ କହିଲି ଆପଣଙ୍କୁ ଧବଳେଶ୍ୱର, ଠିକ୍ ଅଛି? ସବୁ ସ୍ୱର ଯେଉଁଠି ଲାଗିଛି, ଆପଣମାନେ ଜାଣିପାରିବେ ସେଇଟା ହେଉଛି ଶିବ ମନ୍ଦିର, ଠିକ୍ ଅଛି? ତାପରକୁ 4 ନମ୍ବରରେ ଦେଖନ୍ତୁ, 4 ନମ୍ବରରେ ଆପଣ ନୀଳକଣ୍ଠେଶ୍ୱର, 5 ନମ୍ବରରେ ପୋଡ଼ୁକେଶ୍ୱର, ଠିକ୍ ଅଛି? ଏଇ ପାଞ୍ଚଟା ଶିବ ମନ୍ଦିର ଯାଇକି ଜଗମଣ୍ଡ ହିଲ୍ ଉପରେ ଅବସ୍ଥିତ। ତ ଆପଣମାନେ କୁହନ୍ତୁ, ଏଠି କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ସି, ଦୈତ୍ୟେଶ୍ୱର। ଦୈତ୍ୟେଶ୍ୱର ଯେ କି ଆମର ଜଗମଣ୍ଡ ହିଲ୍ ଉପରେ ନାହିଁ, ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 144 କ'ଣ କହୁଛି? Which stupa was built by Japan Buddha Sangha? Japan Buddha ସଂଘଙ୍କ ଦ୍ୱାରା କେଉଁ ସ୍ତୂପଟାକୁ ନିର୍ମାଣ କରାଯାଇଥିଲା? ତ ଆପଣମାନେ ଏଠି କରେକ୍ଟ ଆନ୍ସର କ'ଣ କହିବେ? ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ନିଶ୍ଚୟ, ଆମର ଅପସନ୍ ଏ ଧଉଳି। ଧଉଳିକୁ ଯାଇକି ଜାପାନ ବୁଦ୍ଧ ସଂଘମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। 144 ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ଆମର ରତ୍ନଗିରି, ଉଦୟଗିରି, ଚନ୍ଦ୍ରଗିରି ବିଷୟରେ ତ ଆପଣମାନଙ୍କୁ ସବୁ କହିଛି। ତ ଆପଣମାନେ ଥରେ ନୋଟ୍ କରିକି ରଖିଦିଅନ୍ତୁ ଏଗରା। କ୍ୱେଶ୍ଚିନ୍ ନମ୍ବର 146 ଦେଖନ୍ତୁ। Baital Deul temple is dedicated to? Baital Deul temple ଯେଉଁ ରହିଲା, ଏଟା ଯେ କି କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ? ତ କ'ଣ କହିବେ ନା ଅପସନ୍ ସି, ଗଡେସ୍ ଚାମୁଣ୍ଡା। ଗଡେସ୍ ଚାମୁଣ୍ଡାକୁ ଯାଇକି ବୈତାଳ ଦେଉଳ ମନ୍ଦିରଟା ଡେଡିକେଟେଡ୍ କରେ। ବୁଝିପାରିଲେ? କେଉଁଠି ଅବସ୍ଥିତ ନା ଲୋକେଟେଡ୍ ବାଇ ଭୁବନେଶ୍ୱର। ଯେଉଁ ମନ୍ଦିରଟା ଜାଣିପାରିବେନି କେଉଁଠି, ସେଟା ଆପଣମାନେ ଯଦି ଅନ୍ଦାଜରେ ଆନ୍ସର ମାରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ମାରିବେ। କାହିଁକି ନା ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି, ସେଥିପାଇଁ ଆମେ ଭୁବନେଶ୍ୱର ମାରିଲେ ଭୁବନେଶ୍ୱରଟା ଆମର କରେକ୍ଟ ଆନ୍ସର ହେଇଯାଇପାରେ, ଠିକ୍ ଅଛି? ଏବଂ ଏଇ ବୈତାଳ ଦେଉଳ ଟେମ୍ପୁଲକୁ ଆମେ ଆଉ କ'ଣ ବୋଲି କହିପାରିବା ଜାଣିଛନ୍ତି? ତିନି ମୁଣ୍ଡିଆ ଟେମ୍ପୁଲ। ତିନି ମୁଣ୍ଡିଆ ଟେମ୍ପୁଲ କାହାକୁ କୁହାଯାଏ ନା ଆପଣମାନେ କହିବେ ବୈତାଳ ଦେଉଳ ଟେମ୍ପୁଲକୁ ତିନି ମୁଣ୍ଡିଆ ଟେମ୍ପୁଲ ମଧ୍ୟ କୁହାଯାଏ। ବୁଝିପାରିଲେ? ସାଙ୍ଗମାନେ, ଇଏ ଥିଲା ଆମର କିଛି ଯେ କି ଓଡ଼ିଶା ଜିଓଗ୍ରାଫି ଏବଂ ଇତିହାସ ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।